ଯା, ମାକୁ ଧରିଯିବା, ନହେଲେ ପଳେଇଯିବ।
ପୁଣି ଆସିଲେ ଦେଖା ହବ। କି ହସ ଏବେ ଦେଖୁଛି ନା, ହେୟାରଟା ମତେ ଭଲ ଲାଗୁଛି। ଆଉ ଟିକେ ବୁଲ ବୁଲ ବୁଲ। ଓହୋ, ରେଡି। କିଛି କହିବେ? କେତେ ଦିନ ପରିଶ୍ରମ ତମର? ଚୁଟି ଗୋଟେ ଏଇ ଯୋଉ ବର୍ଷା ପାଣିଟା ବା ବଢିଆ ପାଣିଟା।
ନା ନା ନା,
ସିଟ୍ ପିକୁ କଣ ଦେଖା ହଉଛି ବୋଟଲଟା। ଲୋକମାନେ ବି ତତେ ବହୁତ ମିସ୍ କଲେଣି। ଆଉ ଦେଖିଲ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖୁନ, କୋଉଟା କୋଉଟା ନବ ନେଇଯା ଘର ପାଇଁ।
ବାହା ହେଇଗଲା ପରେ ଅଧିକ ରେସ୍ପନ୍ସିବିଲିଟି।
ମୋର ତ ଅଧିକ, ମୁଁ ଗାଁରେ ଅଛି।
କାହିଁକି ଚୁକେଇଛୁ ମୁଁ ଏମିତିଆ? ବାସ୍, ସେ ଏଇ କଥାକୁ 10 ଥର ଆମକୁ କହିସାରିଲାନି, ସଞ୍ଜ ବେଳକୁ ଯାଇଥାନ୍ତୁ, ସଞ୍ଜ ବେଳକୁ ଯାଇଥାନ୍ତୁ। ସକାଳେ ବା କାମ ଅଛି ଆମର। ତମେ ଟିକେ ଜୋର କହୁନ, ବଳ ମୋର ସରିଗଲାଣି।
ବଳ ସରିଗଲା କାହିଁକି?
କହୁଛି ମୁଁ ଟିକେ ଶୁଶୁ ନ କଲେ ଆଗକୁ ବଢି ପାରିବିନି।
ପୁଣି କେବେ ଆସିବ? ରଜକୁ?
ନା, ଆଉ ଆସିବିନି।
ରଜକୁ ଆସିଲେ 5 ଦିନ ରହିଯିବ।
ରଜକୁ ରହିଲେ ମାସେ ଖଣ୍ଡେ ରହିବ, 5 ଦିନ।
ଆସିଲେ ଦିନେ ରହିଲେ।
ଚୁଡ଼ି ପୁରେଇଲୁ, କଣ ହଉଛି ଦେଖିନି। ଚଲୋ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ବାଏ ବାଏ, ପୁଣି ଆସିଲେ ଦେଖା ହବ।
ଚାଲ।
ହଁ, ମୁଁ ଖାଇ ଦେଇଛି, ମମି ଦେଇଥିଲେ। ଦେଖିବା ବାଟ କୋଉଠି ରହିକି। Bye mummy. ହଉ, ଦେଖି ଠିକ ଖିଆ ପିଆ କରୁଥିବେ ହେଲା, ମନ ଦୁଃଖ କରିବେନି। ପୁଣି ଆସିକି କହୁଛନ୍ତି ହବ, ମଝିରେ ବୁଲିଯିବୁ ଆଉ ହେଲା। ବାଏ।
ଯା, ମାକୁ ଧରିଯିବା, ନହେଲେ ପଳେଇଯିବ।
Hey everyone, so ଏବେ ବ୍ଲଗ୍ ଆକ୍ଚୁଆଲି ଷ୍ଟାର୍ଟ କରିବା। ପିକୁ ଘରୁ ଆମେ ପଳେଇଲୁଣି, ଓ ସରି, ପିକୁ ଘରୁ ଆମେ ପଳେଇ ଆସିଲୁଣି। ତ ଏବେ ଆମେ ଯାଉଛୁ, ଘରକୁ ଯାଉନୁ, ଆମେ କୋଉଠିକି ଯାଉଛୁ? ଭୁବନେଶ୍ୱର। କାହିଁକି ନା ମୋତେ ଆକ୍ଚୁଆଲି ଭୁବନେଶ୍ୱରରେ 9:30 ଭିତରେ ପହଞ୍ଚିବାର ଥିଲା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ପିକୁ ଆମର କେତେ ଶୀଘ୍ର ରେଡ଼ି ହେଇଯାଆନ୍ତି। ଓହୋ, ନା କ'ଣ? ପିକୁ ଆମର କେତେ ଶୀଘ୍ର ରେଡ଼ି ହେଇଯାଆନ୍ତି। ତ ସେଥିପାଇଁ ତା ଏଇ ଯେଉଁ ସୁନ୍ଦର ଦେଖାଯାଉଛନ୍ତି ରେଡ଼ି ହେଇ, ତାଙ୍କର ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି, ତ ସେଥିପାଇଁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଜାଣିକି ଲେଟ୍ କରୁନି, ସେ ହେଇଯାଉଛି ଆପେ।
ହଉ ହଉ, ହେଇଯାଉଛି ଆପେ ଆପେ, କିଛି କଥା ନାହିଁ, ଏମିତି ହୁଏ। ତ ଏବେ ଆମେ 2 ଜଣ ଭୁବନେଶ୍ୱରକୁ ବାହାରି ଯାଉଛୁ। ଆଣ୍ଡ ଆଜି ଆକ୍ଚୁଆଲି ମୋର ଯିବାର ରିଜନ୍ ହେଉଛି ଏଇଆ କି ମୋତେ କିଛି ଆମ କମ୍ପାନୀର କାମ ଅଛି, ଯେଉଁଥିପାଇଁ କି ମୋତେ 10ଟା ଭିତରେ ପହଞ୍ଚିବାର ଥିଲା। ତ ଟାଇମ୍ ହେଇଯାଉଛି ପାଖାପାଖି ଏବେ 9ଟା, ଟିକେ ଲେଟ୍ ହେଇଯିବ ଲିଟିଲ୍ ବିଟ୍। ଦେଖିବା ଯାହା ହେବ, ଯାଇ ପହଞ୍ଚିନା ଟିକେ କାମ ଡିଲେ ହେଇଯିବ। And ତାପରେ ଭୁବନେଶ୍ୱରରେ ଆମେ ବହୁତ ସାରା କାମ କରିବା ଅଛି। କୋଉଠି କୋଉଠି ନେଇକି ଯାଉଛୁ ସେଇଟା ତ ସବୁ ଦେଖିବାକୁ ମିଳିବ। ସୋ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍।
Let's start this
blog. ଧନ୍ୟବାଦ ପୌରପାଳିକା କେନ୍ଦ୍ରାପଡ଼ା। ତ ଏବେ ଆମେ କେନ୍ଦ୍ରାପଡ଼ା ଫାଇନାଲ୍ ଛାଡ଼ିଦେଲୁ, ଆଉ ବାସ୍ କିଛି ସମୟ ଭିତରେ ଆମେ ଭୁବନେଶ୍ୱର ପହଞ୍ଚିଯିବା।
କିଛି ସମୟ ଭିତରେ ଏମିତି କହୁଛେ, 2 ମିନିଟ ରାସ୍ତା।
ଆରେ ନାଇଁ, 2 ମିନିଟ୍ ରାସ୍ତା ନୁହେଁ, ଯାହା ବି ହେଲେ କିଛି ସମୟ ତ ମାନେ ଆଉ କ'ଣ, ଆଉ ଯେତେ ଯେମିତି କଥା ନାହିଁ କି ଯେତେ ପଇସା ଥାଉ ଓନ୍ଲି ଲାଗେ, ସେମିତି ଟିକେ ଟାଇମ୍ ଲାଗିଲେ କହି କିଛି ସମୟ ଭିତରେ ପହଞ୍ଚି ଯାଉଛି। ଆଉ କି ଉଦାହରଣ, ବୁଝିପାରିଲ? ଆଁ?
ଜି ସରକାର।
କି କିଛି ଖାଇବ କି? ଖାଇବ? ଆଁ, କଫି ପିଇବ? ଆଁ, କଫି କଥା ଶୁଣିଲା ବେଳକୁ ଟିକେ ରହିଯାଉଛ, ବ୍ରେକ୍ ହେଇଯାଉଛି। ଦେଖିବା ବାଟରେ ଯଦି ହବ କୋଉଠି ଟିକେ କଫି ବ୍ରେକ୍ ନବା, ନା କ'ଣ କହୁଛନ୍ତି? ତ ନା କ'ଣ କହୁଛନ୍ତି? ଚାଲନ୍ତୁ। ଭାଇ, ତମକୁ କେବେ ଲାଗିଛି ଯେତେବେଳେ ତମେ କୌଣସି କାମରେ ଯାଉଛ, ଠିକ ଅଛି, ତମକୁ ଅର୍ଜେଣ୍ଟ ପହଞ୍ଚିବାର ଅଛି, ମୋତେ ଲେଟ୍ ହେଇଗଲାଣି ଠିକ ଅଛି, ବଟ୍ ପହଞ୍ଚିବାର ଅଛି ମୋତେ, ଠିକ୍ ଏକ୍ଜାକ୍ଟଲି ସେଇ ସବୁ ଟାଇମ୍ରେ ଏମିତି ତମକୁ ଟ୍ରାଫିକ୍ ମିଳିବେ, ଠିକ ଅଛି, ଆଉ ତମେ ଯେଉଁଠିକି ଯାଇକି ପହଞ୍ଚିବାକୁ ଚାହୁଁଥିବ ସେଠି ତ ଆଉ ପହଞ୍ଚିବନି, ଗଲା ଯାହା ହେବାର ଥିବ। ତାପରେ ଏଇ ଟ୍ରାଫିକକୁ ଦେଖିକିନା ରାଗ ଯେତେବେଳେ ମନ ଭିତରେ ଏତେ ଜୋର ମୋର ଆସୁଥିବ, ମାନେ ଆପଣମାନଙ୍କ ମନ ଭିତରେ ଯେତେବେଳେ ଆସୁଥିବ, କିନ୍ତୁ କାହାକୁ କିଛି କହିପାରୁନଥିବେ କି ସହିପାରୁନଥିବେ, ଖାଲି ନିଜେ କାମୁଡ଼ି କାମୁଡ଼ି ହେଇକି ଚୁପଚାପ ବସିକିନା ଏଇ ଗାଡ଼ି ଚଲାଉଥିବେ। ତ ଏତେ ସତରେ ବିରକ୍ତି ଲାଗୁଛି ଲିଟରାଲି ଟ୍ରାଫିକକୁ ଦେଖିକିନା। ଜଷ୍ଟ କଟକ ଷ୍ଟେସନ ଆଗକୁ ମୁଁ ଅଛି, ମାନେ ସେ ଯେଉଁ ବ୍ରିଜରେ ଏତିକି ଭିଡ଼, ଭାରି ବିରକ୍ତି ଆଜ୍ଞା, ଭାରି ବିରକ୍ତି ଲାଗୁଛି। ଆଉ ଏସବୁ କାହା ପାଇଁ ହେଇଛି? କାହା ପାଇଁ? ମୁହଁ ଲୁଚେଇଲେ କ'ଣ ହବ? କିଏ ଲେଟ୍ରେ ଘରୁ ବାହାରିଲା କହୁନ? କି ଖୁସି ନିଦ, ଗୋଟେ ରାଉଣ୍ଡ ଆଜ୍ଞା ନିଦରେ ନିଦ ନିଦ ଲାଗୁଛି, ଗୋଟେ ରାଉଣ୍ଡ ଶୋଇ ସାରିଲିଣି, ଆଉ ଟିକେ ଶୋଇବ କି ଭାଇ? ବର୍ତ୍ତମାନ ଆମେ ପହଞ୍ଚି ଗଲୁ। ପିକୁ, ମୋବାଇଲଟା ମାଗିଲେ ଦବ? ଖାଇବ? ମିଠା ଖାଇବ? ଠିକ୍ ଅଛି। ସେ ଟିକେ ଇଚ୍ଛା ହଉନି ତ ଏବେ ଟିକେ ରସଗୋଲା ଫସଗୋଲା ଟିକେ ନେଇକି ଯିବା। ସ୍ମୃତି ଫୋନ୍ କରିଥିଲା, ସ୍ମୃତିର ଟିକେ ରସଗୋଲା ଖାଇବା ଇଚ୍ଛା ଅଛି। ତା ସହିତ ରାଘବ ପାଖକୁ ବି ଟିକେ ଯିବେ, ପିକୁ ଛାଡ଼ିଦେବା ସେଠି, ତା ପାଇଁ ଟିକେ ଯିବା। ଭାଇ, ଗରମ ଗରମ କ'ଣ ହବ ଗୋଟେ ଟେଷ୍ଟ କରିବି, ତାପରେ ଟିକେ ଭଲ ଲାଗିବ ନେବି। ହେଲା, ଦିଅ। ଏ ମୋତେ ଗୋଟେ ମାନେ ଏଇ ରସଗୋଲା ଗୋଟେ ଦିଅ ନହେଲେ। ତ ପୁରା ଚିପି ରସ କାଟିଦିଅ ପୁରା। ହଁ, ବାସ୍ ଗଲା। ଭାଇ, କିଏ ଅନେଇ ସେଠି ମୋତେ। ଦେଖୁ, ଟିକେ ଟେଷ୍ଟ କରୁନା, ଖୋଲ। ଓ, ଟିକେ ଟେଷ୍ଟ କର, ଦେଖ କେମିତି ଲାଗୁଛି। ପାଣି ଦେବି? ତମେ ଟିକେ ଖାଅ, ମୋତେ ଟିକେ ଦିଅ। ବାପରେ, ଭିତର ପଟା ଦେଖୁଛ ନା, ତା ଭିତରେ ଗୋଟେ ୟେଲୋ ଟାଇପ୍ର ଅଛି। ଦିଅ। ତମେ ଖାଅ, ମୁଁ ପାର୍ସଲ କରିଦିଏ ଗୋଟେ, ହେଲା। ବଢ଼ିଆ ଲାଗୁଛି। ଖାଉନା, ଆଉ ଟିକେ ଖାଅ, ମୁଁ ଆସି ନେବି। ତ ଏଇଥିରୁ ଆମେ ନେଇଯିବା ବର୍ତ୍ତମାନ ରାଘବ ପାଇଁ ଆଉ ସ୍ମୃତି ପାଇଁ। କ୍ୟୁ ବାଏ ବାଏ। ଚାଲ ଭैया। ଓ ହେଇ, ଏଇଟା ସେପଟ ହାତ ଧରିଲ। ଓକେ, ଦିଅ। ଓହୋ, ବାହାରୁ ବାହାରିଲେ କି ଗରମ ହଉଛି ପିକୁ। ରିଲାକ୍ସ। କିଏ କହୁଥିଲେ ମୁଁ ଖାଇବିନି, ଯେମିତି ମିଠା ଟିକେ ପାଟିରେ ବାଜିଛି, କିଏ ଖାଇଦେଲା। ତାହେଲେ ଏବେ ବାହାରିଯିବ ଭୁବନେଶ୍ୱର। ହେଇ, ଲେଟ୍ ହେଇଗଲା ରେ।
ତ ମୁଁ ଆସିଗଲି ରାଘବ ପାଖକୁ।
କୋଉଠି ଆସିଗଲାଣି? ତମେ ଯାଉଛ?
ହଁ, ଆମେ ଯାଉଛୁ, ଆମେ ପହଞ୍ଚିବୁ, ଏଇ ରାସ୍ତାରେ ଅଛୁ, ଏଇ ଆଗରେ ଅଛି ମେକ୍ସାଇନ୍। ତ ମୋତେ ତାଙ୍କ ସାଙ୍ଗରେ ଦେଖା ବି କରିବାର ଅଛି, ଆଉ ଟିକେ ମୁଁ ଭାବିଲି କିଛି ସର୍ଭିସ୍ ବି ନେଇଯିବି ଦେଖା କରିସାରିଲା ପରେ। ଆଉ ଇଏ ମୋତେ ଛାଡ଼ି ଦେଇ ପଳେଇ ଯିବେ କିଛି କାମରେ, ସେ କାମ ସାରିକି ଆସିବ ତମେ।
ତାପରେ ନାଇଁ, ମତେ ଏବେ ଯାଇକିନା ଅଫିସରେ ମୋର ସିଗ୍ନେଚର ଗୋଟେ ମାରିବାର ଅଛି। ଭାଇ, ମୁଁ ଯୋଉ ଟେନସନରେ ଆସିଛି ସେଟା ମୁଁ ହିଁ ଜାଣିଛି, ଆଉ ମତେ ଏବେ ବି ଟେନସନ୍ ଫିଲ୍ ହେଉଛି ଯେପର୍ଯ୍ୟନ୍ତ ନ ପହଞ୍ଚି। ସ୍ମୃତିରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମତେ। 10ଟା ବେଳେ ଟାଇମ୍ ଦେଇଥିଲି, 12ଟା ପାଖାପାଖି ହେଇଗଲାଣି। ମତେ ଦୁଃଖ ବି ଲାଗୁଛି ୟାର, କ'ଣ କରିପାରିବି ଆଉ। ତାପରେ ଆସିଲା ବେଳକୁ ଏପଟେ ପୁଣି ଯୋଉ ଜାମ୍। ଚାଲ, ତମର ନେକ୍ସଟ ଆସିଲା, ମୁଁ ଭିତରକୁ ଆଉ ଯାଉନି ପିକୁ, ତମେ ବାସ୍ ଯାଅ, ତମର କାମ ଛାଡ଼, ସରି, କାମ ସାର, ତାପରେ ମୁଁ ଆସି ତମକୁ ପିକ୍ କରିବି ଆଉ ପଛରେ ଆଉ, ହେଲା।
ସେଠି ହେଲା।
ଖାଇ ପିଇ ଦିପରେ ଥିବ, ଅର୍ଡର କରିଦେବ କିଛି ଖାଇବା ପାଇଁ, ହେଲା। ଆଁ?
ହେଇ।
ଅର୍ଡର କରିନବ କିଛି ଖାଇବା ପାଇଁ?
ହଁ।
ଇଏ ତମର ୱାଲେଟ୍ ନିଅ। ହଁ, ମୁଁ ଦେଖିକି ଯିବି। ରାଘବ ପାଇଁ ଗୋଟେ ମିଠା ନିଅ। ମୋ ତରଫରୁ ତାକୁ ହାଇ କହିଦେବ, ମୁଁ ଆସିଲେ ଦେଖା କରିବି ଆଉ, ହେଲା। ରହିଲି।
ବାଇ।
ବାଏ ପିକୁ।
ଆସ୍ତେ ଯିବ।
ଆସ୍ତେ ଯିବି। ଚલો, ପିକୁ ଏବେ ଛାଡ଼ିଦେଲେ, ଏବେ ପଳେଇବା ସ୍ମୃତି ପାଖକୁ, ମାନେ ଆମ ଅଫିସକୁ। ରହିଲି, ଟାଟା ଟାଟା। ଓ ଭାଇ, ଏଇଟା ହେଉଛି ଆମର ସ୍ମୃତିର, ତା ସହିତ ସମସ୍ତେ ଅଛନ୍ତି, ଜ୍ଞାନ ଭାଇ, ସିପୁନ ଭାଇ, ସମସ୍ତଙ୍କ ପାଇଁ ଏଇଟା ମୁଁ ନେଇକି ପଳେଇ ଆସିଛି। And ଏବେ ଭାଇ ପହଞ୍ଚିଗଲି କାମରେ, ମୋତେ ବହୁତ ଖୁସି ଲାଗୁଛି ଏବେ। क्लोज हो जाओ। तो let's welcome to Utkal पुत्र। इधर आ, घूमो ଟିକେ थोड़ा। ये कंग्रेचुलेसन टू you Andu. Ready? କିଛି କହିବେ? କେତେ ଦିନର ପରିଶ୍ରମ ତମର? କିଛି କହିବେନି, ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ଆଉ ସେପଟେ ସିପୁନ ଭାଇ ତାଙ୍କର ନୂଆ ଗାଡ଼ି ଧରି ବାପା ମା ବାହାରିଲେ। ଚାଲ, ଏବେ ଯାଉଛୁ ଆମେ କାମ ସାରୁ, ତାପରେ ବ୍ଲଗକୁ ଆମେ କଣ୍ଟିନ୍ୟୁ କରିବୁ। ତ ଏବେ କାମ ସବୁ ସରିଗଲା, ତ ଆମ ପାଖରେ ମୋଷ୍ଟଲି ଆଉ ଏତେ ଟାଇମ୍ ରହୁନି। ମାନେ ସ୍ମୃତି ହେଇଗଲା କି ସିପୁନ ହେଇଗଲେ କି ଜ୍ଞାନ ହେଇଗଲେ, ମାନେ କାମ, ମାନେ ମିଟିଂ ଏତେ ଥିଲା କି ଆଉ ଟାଇମ୍ ହେଲାନି ମୋତେ ବ୍ଲଗ ସୁଟ୍ କରିବା ପାଇଁ। ସୋ that ଏବେ ସବୁ କାମ ସରିଲା ମୋର ଦିନ 3ଟା ପାଖାପାଖି ହେଇଗଲାଣି, ବୁଝିପାରୁଛନ୍ତି? ମାନେ 10ଟା ବେଳେ ଥିଲା, ମୋ ପାଇଁ ସବୁ ଲେଟ୍ ହେଇଗଲା। ତ 3ଟା ବେଳେ ଆମର ସରିଗଲା କାମ ଦାମ ସବୁ। ମୁଁ ଏବେ ପିକୁଙ୍କୁ ଫୋନ୍ କରିଥିଲି ଯେ ଖିଆପିଆ ସରିଲାଣି କି ନାହିଁ, ଦେନ୍ ସିଏ ଖାଇସାରିଲେଣି। ରାଘବ କହିଲେ କି ଖାଇସାରିଲେଣି। ଆଉ ମୁଁ କହିଲି ହଉ ତାହେଲେ ଗୋଟେ କାମ କର, ଘଣ୍ଟାଟା ବସିଥାଅ, ମୁଁ ଯାଇକି, ଯେହେତୁ ଭୁବନେଶ୍ୱର ମୁଁ ଆସିଛି ଆଉ ପିକୁ ସେଇଠି ଟିକେ ରେଷ୍ଟ ନିଅନ୍ତୁ, ଟିକେ ଯାଇକି ପୁଅକୁ ଦେଖା କରିଦେବା। ଆଉ ମୁଁ ଆସିଛି, ଛୁଆଟାକୁ ଗେଲ ଟିକେ ନ କରି ଗଲେ ହବନି। ସୋ ଚାଲନ୍ତୁ ଯାଇକିନା ଟିକେ ମୁଁ ପୁଅକୁ ଏବେ ଟିକେ ଦେଖା କରିଦିଏ। ତା ଛଡ଼ା ବାପା ଆଉ ବୋଉ ପୁଣି ଗାଁକୁ ଯାଇଥିଲେ, କ'ଣ କାମ ଥିଲା, ମାନେ ସେମାନେ ଯିବାକୁ ମୋର ଆସିବାକୁ, ଏମିତି ସବୁ ଭିତରେ ଚାଲିଛି ସବୁ ଜିନିଷ ଗୁଡ଼ାକ। ସୋ ଏବେ ଯାଇକିନା ମୁଁ ଟିକେ ପୁଅକୁ ଦେଖା କରି ଟିକେ ଗେଲ କରିଦେବି, ତାପରେ ଆଜ୍ଞା ଯୋଉ କଥା ଆଉ ଯୋଉ କଥା କ'ଣ, ମୁଁ ପୁଣି ଆମେ ପିକୁ ପାଖକୁ ବାହାରିଯିବା କ'ଣ। ସୋ ଚାଲନ୍ତୁ ଏବେ ଘରକୁ ଯିବା। ଯେତେବେଳେ ମୁଁ ଆଗରୁ ବ୍ଲଗ୍ କରୁଥିଲି, ସବୁବେଳେ ଏମିତି ଗାଡ଼ି ବୁଲେଇଲା ବେଳେ ଆସିଗଲା ଆମ ଘର। ତ ଏବେ ଆମେ ଗାଡ଼ି ପାର୍କିଂ କରିବା, ଦେନ୍ ଆମେ ଘରକୁ ଯିବା ନା କ'ଣ? ସତରେ ବି ଏବେ କହୁଛି, ଗାଡ଼ି ପାର୍କିଂ କରି ଘରକୁ ଯିବା। ଚାଲନ୍ତୁ। କୁଆଡ଼େ ଆସିଛ ଏଇ?
ଦିଦି ନାହାନ୍ତି।
ଦିଦି ଦେଖିବା ପାଇଁ ଆସିଲ ନା କ'ଣ? ଦିଦି ନାହାନ୍ତି। ଭଲ ଅଛ? ଅଛନ୍ତି ବାହାରେ ସେପଟେ। ଭଲ ଅଛ ସବୁ? ହଉ ଆସନ୍ତୁ, ଦେଖା ହବା ଆଉ, ହେଲା। ବାଇ। ଲା ଲା ଲା। ଏଇ କିଏ, ତୁ ଫୋନ୍ କାଇଁ ଉଠଉନୁ?
ବାସ୍, କାମ ନୁହଁ ତୋର। ଆଇ ଭାଲୋ, କ'ଣ କରୁଛୁ? ଆରେ ତୁ କ'ଣ କରୁଛୁ? ଇଏ କ'ଣ ବେଡ୍ ଫେଡ୍ ସବୁ ଏଠି ପଡ଼ିଛି, ମୋ ରୁମ୍ କ'ଣ ଫାଙ୍କା? ମନେ ଦେଇଛନ୍ତି। ବାহ, ଇନଭର୍ଟର ଲଗେଇଲ ବୋଉ। ହେଁ, ତୁ ଗାଡ଼ିରେ ବସିଛି? ହଁ, ଦେଖା କରିଥାନ୍ତୁ କି?
ଦେଖିନି।
ହୁଁ।
ଘରକୁ ଆସିଲେନି?
ନା ଲୋ, ମିଛର ଗାଡ଼ିରେ ବସିନି, ସେ ଅଛି ରାଘ ପାଖରେ, ଭାଇ ପାଖରେ, ତାଙ୍କ ଭାଇ ପାଖରେ। ତୁ ଭଲ ଅଛୁ? ହେଁ, ଆଉ ତୁ ଘରକୁ ପଳେଇଲୁଣି?
ଯିମି ବା।
ହଁ, ବହୁତ ଯାଇଥିଲା ଆଜି, ଗଲୁନି?
ଆଉ ବୋଉ ସାଙ୍ଗରେ ଆଜି ଯାଇ ମତେ ସିନା ଘରକୁ ନେନେ।
ହଉ, ଠିକ୍ ଅଛି। ପୁଅ ଶୋଇଛି ନା ଉଠିଲାଣି? ହେ, ତାକୁ ଉଠା।
ହଁ, ରହ ଦେଖିବି।
ର, ମୁଁ ପଳେଇବି ପୁରା, ମୁଁ ଗାଁକୁ ଯିବି, ପୁଣି ଭଦ୍ରକ ଯିବି।
ଆଉ ବୋଉ ବାପା ତ
ସେ ଯାଇ, ମୁଁ ଜାଣିଛି, କଥା ହେଇସାରିଲିଣି ମୁଁ।
ହଁ।
ହଉ।
ଆଉ ପିକୁ ପଳେଇ ତା ବାପ ଘରକୁ।
ବାପ ଘରୁ ପଳେଇ ଯାଇଛି।
ହଁ।
ହେଲା?
ଭଲ ତାର।
ହଁ, ରହିଥା, ବୋଉ ଦେଖା କରେ ଟିକେ। ଇଏ ଦେଖନ୍ତୁ, ଶୋଇଥିଲା, ଉଠେଇଦେଲି, ନିଦ ନିଦ ଆଖିରେ ଆଇଛି, ଆସିକି ଗାଡ଼ି ଚାବି ଟିକେ ଧରିଦେଇଛି। ନଙ୍ଗୁ ପଙ୍ଗୁ ହେଇ ତ, ମୁଁ ସେଥିପାଇଁ ଗୋଟେ ଫୁଲ୍ ଦେଖୁନି, ଅଧା ଅଧା ଦେଖନ୍ତୁ। ଟିକେ ଗେଲ କରିଦିଏ ଆଗେ ତାକୁ ଭଲସେ ଟିକେ। ଏବେ ଇଏ ଫିଟିଂ ହେଲା, ଦେଖ କେମିତି ଏବେ ହସିବ। ବାପା, ଟିକେ ହସି ଦେଖେଇଦେଲୁ। 3, 2, 1। ଆରେ ହସୁନୁ, ହାଇ କରିଦେ, ହାଇ କରିଦେ। କି ହସଲୋ? ଏ ଗାଁକୁ ଯିବ, ଯିବ ଶୀଘ୍ର। ବାପାଙ୍କୁ ଢିସୁମ କରିଦେଲୁ, ଢିସୁମ କରିଦେଲୁ ବାପାକୁ। ଆଉ ତ ଢିସୁମ କରିଦେ ଟିକେ, ଦେଖିବୁ ତ ବାପା। କାଇଁ କାଇଁ କାଇଁ, ଢିସୁମ କର। 3, 2, 1। ଇଏ ଯିବୁ କୁଆଡ଼େ? ଯିବା କହ, କୁଆଡ଼େ ଯିବା, କୁଆଡ଼େ ଯିବା? କାଟିଲା କି? ଇଏ କ'ଣ କି ଭାଷା ତୋର? ସିଆଡ଼େ ଯିବା, ସିଆଡ଼େ ଯିବୁ, ତଳକୁ ଯିବୁ, ବୁଲିବାକୁ ଯିବୁ, ଗାଡ଼ି ପାଖକୁ ଯିବୁ। ଆ ଦେଖିବା, ଗାଡ଼ି ପାଖକୁ ନେଇଯିବ। ମୁଁ ରହିଲି ମା, ପ୍ରଣାମ, ବାଏ। ପୁଣି ଆସିକି ଦେଖା ହବ ଆଉ, ହେଲା?
ନା, ଆଉ ଆସିଲା ବେଳକୁ ମୁଁ
ତୁ ପଳେଇଥିବୁ, ଗାଁରେ ଦେଖା ହବ ନହେଲେ। ଆଉ ଗାଡ଼ି କାଇଁ ଆମର? ଆମ ଗାଡ଼ି କାଇଁ ବାବା? ସେଇଟା କିଏ? ଏବେ ଟିକେ ବଡ଼ ହେଲାଣି, ଖାଲି ଉଁ ଆଁ କରୁଛି, ବାପା ଏମିତି ଖାଲି କରୁଛି ଖାଲି। କାଇଁ ଗାଡ଼ି କାଇଁ ଆମର? ମୁଁ ତ ଛାଡ଼ିଦେବି ଏଇଠି। ଏଇ ପାରା ଦେଖିଲୁ, ସବୁ ଏଠି ବସିଛନ୍ତି। ଏଇ ଦେଖିଲୁ ପାରା। ବାପା, ପାରା କାଇଁ? ପାରା ସବୁ କାହାନ୍ତି? କାହାନ୍ତି ପାରା? କିଛି କହୁନି, ଦେଖୁନା, କିଛି କହୁନି। କ'ଣ କହୁଛନ୍ତି? ତାକୁ ନେଇକି ଘରକୁ ପଳେଇବା। ଏଁ, ହେଇ ବାବା, ଟିକେ ହର୍ନ ମାରିଲୁ ଏଠି, ପେ ପେ କଲୁ। ଏଇ ଦେଖିଲୁ, ଥଣ୍ଡା ପବନ ଏଇଠି ଆଉଛି, ଦେଖିଲୁ। ହାତ ମାରିଲୁ ଟିକେ, ଯାଇ ଗଲୁ ଟିକେ, ହାତ ମାରିଲୁ, ଗଲୁ ଟିକେ। ହର୍ନ ବାଜି। ହେଇ ହେଇ, ତା ବାପା ଆସିଲେଣି। ହେଇ ହେଇଲୋ ବାପା, ଓ ଚୁଇ ଚିପି ପକେଇବ। ଏଇ ଥଣ୍ଡା ହବା ଟିକେ ବସିବ। ଏଇ ବସି ରହୁଛି।
କଣ କରୁଛୁ?
ଖାଲି ଆଙ୍ଗୁଳି ଧରୁଛୁ। ଥଣ୍ଡା ପବନ କୋଉଠି ହଉଛି? ଠିଆ ହେଲୁ ଟିକେ ବାପା, ମୋବାଇଲ ନବ କହୁଛି।
ଯିବା।
ଯା ପଳା, ମୁଁ ଯିବି ଘରକୁ, ଯା।
ଏସି ଚିଲଉନି?
ହଁ, ବଢିଆ ଥଣ୍ଡା ହଉଛି।
ପୁରା ଭିତରେ ସବୁ ପୁରେଇକି ମାରି ଦେଇଥିଲି।
ଭଲ କରିଛୁ ନା, କ୍ଲିନ୍ କରିଦେଇଥିଲି ତା ଫିଲ୍ଟର ସବୁ ଅଳିଆ ହେଇଥିଲା, ଭଲ ହେଇଛି ନା, ସଫା ହେଇଛି ପୁରା।
ଖାଲି
ବାବା ବାଏ, ଟାଟା ଟାଟା କଲୁ ତ, କହିଲୁ ହେଇ ଟାଟା କରିବ। ବାବା, ଟାଟା କଲୁ। ଏବେକାର ବଦମାସ କଲାଣି ଜୋର ମାରୁଛି।
ହଁ, ଶଳା ବଦମାସି ମାନେ।
ହେଇ ହେଇ ଦେଖୁ।
କୁକୁର।
କୋକ ତା କହିଲୁ, କୁକୁର କେମିତି ଭୁକେ କହିବ।
କକଡ଼ା ଭୁ ଭୁକି ଦେ। କେମିତି ଭୁକୁଛି?
ଏଇ କହୁନୁ। ମୁଁ ଚାଲିଲି ବାବା, ବାଏ ବାଏ, ଗାଁକୁ ଆ, ଦେଖା ହବା। ଚାଲ ଏବେ ଭାଇ, ମୁଁ ରହିଲି ଭାଇ। ହଁ, ବାହାରି ଯାଉଛି, ସବୁ ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା ରାଘବ ପାର୍ଲରକୁ। ବାବା ବାଏ, ଟାଟା କରିଦେ। ଏ ସେ ନିଦରୁ ଉଠିକି ଆଜି କିଛି କରୁନି ସେ। ହଉ, ରହିଲି ଭାଇ। ହଁ, ବାଏ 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 ବାଏ। ବର୍ତ୍ତମାନ ଏମିତି ଏକ ପର୍ସନାଲିଟିକୁ ଆପଣମାନେ ଦେଖିବାକୁ ଯାଉଛନ୍ତି, ଯାହାକୁ ମୁଁ ବହୁତ ଦିନ ମିସ୍ କରିଥିଲି ଆଉ ଆପଣମାନେ ବି ବହୁତ ଦିନ ମିସ୍ କରୁଥିଲେ। ଇଏ ଦେଖନ୍ତୁ, ଇଏ ବୋଉ, ଇଏ କିଏ ଲୋ? ଏ ସିଟ୍ ବି ପାଇଲେନି। ଦେଖ, ସମସ୍ତଙ୍କର କାମ ଏତେ ଚାଲିଛି ଯେ ମାନେ କେହି ଆଉ ଫାଙ୍କା ହଉନି କି ଆଉ ବୁଲାବୁଲି କରିବା କି ଆଉ ଏତେ ଇଏ ମିଶାମିଶି କରିବା।
ବାହା ହେଇଗଲା ପରେ ଅଧିକ ରେସ୍ପନ୍ସିବିଲିଟି।
ମୋର ତ ଅଧିକ, ମୁଁ ଗାଁରେ ଅଛି, ତମ ସହିତ ମୁଁ ବହୁତ ଦିନ ଦେଖା ହେଇନଥିଲି।
ବହୁତ ଦିନ ହେଲା।
ଏବେ କୋଉଠି ଯାଇଥିଲ? ଗୋଟେ ଧଳା କୋଟ, କଣ ଓକିଲ ଫୋକିଲ ହେଇଗଲ ନା କଣ?
ଓକିଲ ହେଇକି କାମ ଆମ ଚାଲିଛି ଟିକେ।
ଚାଲିଛି ନା?
ଧଳା ପିନ୍ଧିଲେ ଭଲ, ମୁଣ୍ଡ
ଥଣ୍ଡା ରହିବ। ଆରେ ଖରା ଦିନଟା ଧଳା ପିନ୍ଧିଲେ ବି ଖରା ବି ଏତେ କାଟିବନି। ତ ଭଲ ଲାଗିଲା ବହୁତ ଦିନ ପରେ ତମକୁ ଦେଖିକି।
ମୁଁ ବି ଦେଖିକି ଭଲ।
ଆ ଟିକେ କୁଣ୍ଡେଇ ପକେଇବ ବଟକୁଲା ବହୁଲ।
କୋଉ ପଟେ କୁଣ୍ଡେଇବି ରେ ତେର? ଭଲ ଅଛ?
ଭାଇ, ବଢିଆ।
ବହୁତ ଦିନ ତ ପେଟ ଟିକେ ଚିପିନି। କୋଉଦିନ ଯିବା କୋଲକାତା ବୁଲିକି ଆସିବା।
ଏଇ କଲିକତା ଚାଲୁନ, ଏବେ ଇଲେକ୍ସନ ଚାଲିଛି, ଯାଇଥାନ୍ତେ।
ଇଲେକ୍ସନ ଚାଲିଛି, ତମକୁ କ'ଣ ଫ୍ରିରେ କିଛି ମିଳିବ ନା କ'ଣ? ଇଲେକ୍ସନ ଚାଲିଛି, କୋଲକାତା ଚାଲୁନ।
ଆରେ, ଇଲେକ୍ସନରେ କହିଛନ୍ତି ଚାଲ କଲିକତା, ଚାଲ କଲିକତା, ଏଇନା ଟୋଟାଲି ଟ୍ରିପଟା ଟୋଟାଲି ହେଇଯିବ।
ବୁଲିକି ଆସିବା ନା କ'ଣ? ସ୍ମୃତି ବି ଏବେ ଫ୍ରି ହେଇଗଲାଣି, ତାର ସରିଲାଣି। ସ୍ମୃତି ସହିତ ଜଷ୍ଟ ଆଜି ମୋର କେତେ କଲା ମିଟିଂ ତମର ହେଲା, ବଟ୍ ବ୍ଲଗ୍ ବନେଇ ଚାହେଁ ତ ବନେଇଲା 30 ସେକେଣ୍ଡ ଭିତରେ। ମାନେ ସିଏ ଏତେ ବିଜି ଆଜି ପୁରା ସମସ୍ତେ ଆମେ।
ନାଇଁ, ଟୋଟାଲି ଆଉ ତମକୁ କହିଲି, ତମ 2-4 ଦିନ ହେଲା ଦେଖା ବହୁତ ଦିନ ହେଇନି। କହିଲେ ନାଇଁ, ତା ଭିତରେ କୋର୍ଟ କାମ ଭିତରେ ଭିତରେ ତମ କାମଟା ଦେଖି।
ମୁଁ ଏଇ ବାଟେ କ୍ରସ୍ କରୁଥିଲି, ମୁଁ କହିଲି କୋଉଠି ଚାଲ ଟିକେ ଦେଖା ହେଇଯିବା। ତ ବାସ୍, ହଉ ଚାଲ, ମୁଁ ଟିକେ କଥା ହେଇଯାଏ, ଦେନ୍ ଆମେ ବାହାରି ଯିବା ନା।
ଭାଇ, ଦେଖା ହବା।
ରହିଲି, ଦେଖା ହବା ବହୁତ ଶୀଘ୍ର। ଯଦି ହବ ଗାଁକୁ ଟିକେ ପଳେଇ ଆସେ ଆଉ ଯେତିକି ଦିନ ଅଛି, 2-4 ଦିନ ଭିତରେ ଟିକେ ପଳେଇ ଆସେ ଆଉ ହେଲା।
ଗାଁକୁ ଯିବି ଭଦ୍ରକ, ବଡ ଜିନିଷ ଦେଖିବି।
ହଉ, ରହିଲି। ଆଜ୍ଞା, 4ଟା ହେଇଗଲା। କେମିତି ମୁଁ ଜାଣିଲି କହିଲେ ଘଣ୍ଟା ଦେଖିକି ନୁହେଁ ଏଥରକ। ହେଇ ଦେଖନ୍ତୁ, ବର୍ଷା ଉଠେଇଲାଣି। ଭାଇ, ଠିକ ଟାଇମରେ ଟିକେ ବୁଲାବୁଲି କରିବା ପାଇଁ ଆଜି ଆସିଛି ମୁଁ, ମାନେ ପୁଣି ଭାଇ ବର୍ଷା ଉଠିଲାଣି, ମୋ ମୁଣ୍ଡ ଖରାପ। ଚଲୋ ଭାଇ, ଏବେ ପହଞ୍ଚିଗଲେ ଆମେ ରାଘବଙ୍କ ପାର୍ଲରରେ। ଭାଇ ବିଜୁଳି ପାଇଲେଣି ତ ତାଙ୍କ ପାଇଁ କିଛି ଜିନିଷ ମମି ପଠେଇଥିଲେ, ଖାଲି ଗାଡ଼ିରେ ନେଇଯିବା, ଦେଇଦେବା, ଏମିତି ପିକ୍ କରି ନେଇକି ପଳେଇ ଆସିବା। ଭାଇ, କ'ଣ କରୁଛ? ଗଲେ କୁଆଡ଼େ? ହେଁ, ଡ୍ରେସ୍ ଚେଞ୍ଜ କରୁଛନ୍ତି? ହଉ, ବଢ଼ିଆ ଅଛି। ଏ ଭଲ ଦେଖାଯାଉଛି ନା? ହଁ, ଏଇଟା ମମି ତମ ପାଇଁ ପଠେଇଥିଲେ ସକାଳୁ, ମୁଁ ତ ନେଇକି ଆସିଥିଲି।
ଏ ଭଗବାନ,
ପୋହା ଦେଇଥିଲେ ବା ସକାଳୁ, ମୋତେ ଦେଇଥିଲେ, ତମ ପାଇଁ ପଠେଇଥିଲେ।
ସକାଳୁ କେବେ ଦେଇଛନ୍ତି?
ଆରେ ମୁଁ ପଳେଇଲି, ଆଉ ମନେ ପଡ଼ିଲାନି ଗଲାବେଳକୁ।
ଯେତେବେଳେ ଲେଖା ହେଇଥିବ, ଯେତେବେଳେ ଲେଖା ହେଇଥିବ ଖାଇବାର ଆଉ ହେଇନି ଆଇଫୋନ।
ଦେଖିଲ, ଠିକ୍ ଅଛି ନା ନାଇଁ? ହଁ ନା, ମୁଁ ଖାଇଛି, ମୁଁ ଖାଇଛି, ତମେ ଖାଅ, ତମେ ଖାଅ।
ଖାଅ ନା ଗୋଟେ ବାଇଟ୍।
ମୁଁ ଖାଇଛି, ଖାଇଛି, ତମେ ଖାଅ ନା। ସକାଳୁ ପେଟ କଣ ଖାଇକି ଆଇଛି ମୁଁ। ଠିକ୍ ଅଛି, ଠିକ୍ ଅଛି ତ, କିଛି ଖରାପ ହେଇନି ବା, ଭଲ ଲାଗୁଛି।
ହୁଁ, ଭଲ ଭଲ। କୋଲ୍ଡ ଡ୍ରିଙ୍କ ପିଇବ?
ନା, ମୁଁ ପିଇବିନି। ଏଇଟା ପିକୁର ଫେସ୍ ୱାଶ୍ ଦେଇଦିଅ।
ହଁ, ଆସିଲା।
ହଁ, ଏ ଭିତରେ ଅଛନ୍ତି ବା।
ଏଟା ସରିଯାଇଛି ନା କଣ?
ହଁ, ଆଉ ଏଇ ଟାୱଲ୍ ଦେଇଛନ୍ତି ତମେ ଇଏ କରିବା ପାଇଁ।
ଜିମ୍ ପାଇଁ।
ହୁଁ, ଏଇ ମୋବାଇଲଟା କାହାର? ଆରେ ଇଏ ଲକିର ଏ ପୁରା ବୋପାରେ 17 Pro Max, नया नया मॉडल लॉन्च हुआ है गाइस। ବଢ଼ିଆ କଭରଟେ ପକେଇଛନ୍ତି।
ସବୁଠୁ ଆଗେ ଆମ ପାଖକୁ ଆସୁଛି।
ଏ ନାଇସ୍ ନାଇସ୍, ବଢ଼ିଆ ହେଇଛି।
ଭଲ ଲାଗୁନି?
ହଁ, ବଢ଼ିଆ ହେଇଛି ବା।
ସେ କହିବ କି
ଦେଖୁନ, ଇଏ କରେଇଲ ଏନା ଛୁଆ ଭଳିଆ ଦେଖାଯାଉଛି ଟିକେ, ଆଉ ମା ଛୁଆ ଆଉ।
ଏଟା।
ଓ କିନ୍ତୁ ଭଲ କ୍ୟୁଟ୍ ହେଇଛି କିନ୍ତୁ।
ହୁଁ।
ବଢ଼ିଆ ଲାଗୁଛି। ଲକି ଟିକେ ଦେବ ଖାଇବା ପାଇଁ।
ହୁଁ।
ଏଠି ସେଗୁଡ଼ା ଟିକେ ପକେଇଲନି ତାପରେ।
ଆଚ୍ଛା, ତାପରେ ଏଇଟା ବି ପକେଇବ।
ହଁ, ସବୁ ଦେଇ ପଠେଇଛନ୍ତି ବା। ବର୍ତ୍ତମାନ ଦେଖିବା କ'ଣ ସବୁ ସର୍ଭିସ୍ ନେଇକି ରେଡ଼ି ହେଇଛନ୍ତି।
ମୁଁ କାହିଁ, ମୁଁ କରିନି।
ଏ କ'ଣ ସର୍ଭିସ୍ ନେଇଛ ଟିକେ କହିଲ? କ'ଣ କ'ଣ ନେଇଛନ୍ତି ଲକି? ହାଇ,
ହାଇ ହାଇ।
କ'ଣ କ'ଣ ମ୍ୟାଡ଼ାମ୍ ସବୁ ସର୍ଭିସ୍ ଆଜି ନେଇଛନ୍ତି?
ସେ ନେଇଛନ୍ତି ସ୍ପା ନେଇଛନ୍ତି ଆଉ ୱାକ୍ସିଂ ଲଗେଇବା, ଆଉ ବାକି କ୍ଲିନ୍ ଅପ୍ କରିଥାନ୍ତେ, କଲେ ନଥିଲେ।
ଓ କ୍ଲିନ୍ ଅପ୍ କଲେନି?
ନେକ୍ସଟ
ହେୟାର ତ ପୁରା ବ୍ୟୁଟିଫୁଲ୍ ଲାଗୁଛି। ଓ ହେଇଲୋ, ହଁ, ହେୟାର କଟ୍ ବି କରିଛନ୍ତି।
ହେୟାର କଟିଂ ବି ହୋଇଗଲା ନା?
ଆଚ୍ଛା, ସେଟା କହିବାର ନଥିଲା କି? ଏଠିକି ଆଇଲ, ଆଇଲ, ଆଇଲ।
ତମର ଥିଲା ସେଇଟା।
ମୁଁ ଜାଣିପାରି, ମୁଁ ଏବେ ଦେଖୁଛି ନା, ହେୟାରଟା ମୋତେ ଭଲ ଲାଗୁଛି।
ତମେ କିଛି ଜାଣିପାରୁନା।
ଆଉ ଟିକେ ବୁଲ, ବୁଲ, ବୁଲ।
ସେ ଦେଖିନାହାନ୍ତି।
ଓହୋ, ବଢ଼ିଆ ଦେଖାଯାଉଛି ପିକୁ।
ଏମିତି ଏମିତି ବେଶୀ ଭଲ ଲାଗେ।
ନା, ମିଛଟା କ'ଣ?
ସେତେବେଳେ ଜାଣିପାରୁଛ ନା?
ଟିକେ ସେ ହେୟାରଟା ଯେମିତି କରନ୍ତି କରି ଦେଖେଇଦେଲ ଟିକେ।
କାଇଁ, ମୁଁ କରିନି। ସେତେବେଳେ ଧ୍ୟାନ ଦେଲେନି, ଏବେ କହୁଛନ୍ତି ତମେ ହେୟାର କଟିଂ କରୁଛ।
ନା, ବଢ଼ିଆ ଲାଗୁଛି ପରା।
ଆଉ ଇଏ वो जो अच्छा
ଓ ସିଲ୍କି ସିଲ୍କି ହେଇଯାଇଛି। ସିଏ କାଇଁ ଆମେ ଖୁସି ନା ଖୁସି ନିରଞ୍ଜନ କି ଖୁସି ତା ଦେଖୁନ ଟିକେ। କ'ଣ ଦୁଃଖ ହେଇଗଲା ମନ? ମିଛ ହସୁଛି ରେ।
निरंजन ने बाल काटे हैं ना ये
ନା, ଭଲ ଦେଖାଯାଉଛି ବା।
निरंजन हाँ, एकदम से हंसता है, चुप हो
ସିଏ ହସିଲା, ତାକୁ ପଚରା ହେଲା, ତୁ ହସୁନୁ, ଏମିତି ଏମିତି ହେଲା। ଦେଖୁନ, ଭଲ କରିଛ, ବଢ଼ିଆ ପିକୁ, ନାଇସ୍, ବ୍ୟୁଟିଫୁଲ୍। ଏଇଟା କ'ଣ ତମେ ନେଇକି ଯାଉଛ?
ସେଟା ମୋ ଖାଇବାଟା।
ପାଗଲ ପିକୁ, କଥା ଦେଇ କଥା ରମ୍ବାଇ ରଖୁନ ବୋଉ।
ଛାତରେ ରହିଯାଇଛି।
ହଉ ଲକି, ଆମେ ରହିଲୁ, ବାଏ ବାଏ। ବିଦାୟ ରଜନୀ, ଚାଲ ବାଏ ବାଏ।
ବର୍ଷା ଆସିଲାଣି ଇଏଟା।
ଏଇଟା ଫାଇନାଲ ବାଏ। ଦି ଚାରି ଥର ଖଣ୍ଡେ କହିଲେଣି ବାଏ ବାଏ ବୋଲିକି।
ଆମର ଖାଲି ହାଏ ଆଉ ବାଇରେ ସରିଯାଉଛି।
ହାଏ ବାହାରେ ସରିଯାଉଛି ସବୁ।
ତାଙ୍କୁ ଦେଇଦେଲ ସବୁ?
ହଁ, ମୁଁ ଦେଇଦେବି। ତମେ ଏଟା ଦ୍ୱିପହରେ ଖାଇନ କି ପିକୁ? ଖାଇଥିଲ, ଆଉ ଯାହା ଯେତିକି ଅଛି ନେଇ ପଳେଇ ଯାଇଛ।
ନେଇ ଆସିଲି।
ଦେଖ କେତେ ବର୍ଷା ଉଠିଲାଣି। ଧର ମୋବାଇଲ, ମୁଁ ଗାଡି ଚଲାଉଛି।
ପିକୁ, ଦେଖ କେତେ ବର୍ଷା ହେଲାନି। ଆମେ ତ କେବେ ବର୍ଷା ଦେଖିନଥାଉ।
ଏବେ ତମେ କୋଉଠିକି ଯିବ କୁହ? ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର ନେଇଯିବି?
ନେଇ ଚାଲ।
ତମେ ଯୋଉ ଆସିଥିଲ ବୁଲିବା କଥା ହେଲା, ଯୋଉ ହେଇଗଲାଣି ବର୍ତ୍ତମାନ 5ଟା, କଣ ବୁଲିବା ଏ ବର୍ଷାରେ? ଦେଖିଲ କେତେ ବିଜୁଳି।
ମୁଁ ତ ଯେତେବେଳେ କୋଉଠି ରୁମ୍ ଭିତରେ ରହୁଛି ସେତେବେଳେ ବର୍ଷା ହଉନି। ଯେତେବେଳେ ମୁଁ କୋଉଠି ଭାବୁଛି କି ମୁଁ ଏଇ ଏବେ ଯିବି କୁଆଡେ, ସେବେ ବର୍ଷା ହଉଛି।
ମୁଁ ତ ସେଇ କଥା ଆସିଲା ବେଳେ କହୁଥିଲି।
ଯେମିତିକି ଏବେ ଆମେ ବାହାରିଲୁ କି ଆମେ ଏଇଠି ଯିବୁ, ବର୍ଷା କାଢିଲା।
ଦେଖୁନ କେତେ ଜୋର, ମାନେ ଯେତେବେଳେ 4ଟା ବେଳେ, ମାନେ ମୁଁ ଲାଷ୍ଟ ଟାଇମ୍ ବ୍ଲଗରେ କହିଲି କି 4ଟା ବେଳେ ମାନେ ଆଜ୍ଞା ବୁଝିଗଲେ ବର୍ଷାଟା ଉଠେଇ ଦେଲା, ଆଉ କିଛି କରି ହବନି।
ବର୍ଷା ଭଲ ଅଛି, ଠିକ ଅଛି, ଲେକିନ
ଅଧିକା ଟିକେ ହେଲା ବେଳକୁ ଇରିଟେଟ୍ ଲାଗୁଛି ଆଉ ଠିକ କାମ ଧନ୍ଦା ଗଲା ବେଳକୁ।
ସବୁ ଟାଇମ୍ ହେଲା ବେଳକୁ ଟିକେ ଚିଡ଼ା ଲାଗୁଛି, ଆଉ କଣ କରିବା?
ଓହୋ, ଚାଲନ୍ତୁ ଯିବା ଏବେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଆକ୍ଚୁଆଲି ଆଜି ଲାଷ୍ଟ ଡେଟ୍ ଅଛି ଆଉ ମୋର ଭାରି ଇଚ୍ଛା ଥିଲା ଯେତେବେଳେ ମୁଁ ଥିଲି ମାନେ ଗାଁରେ, ମୁଁ କାଶ ଟିକେ ଆସିପାରନ୍ତି। ତ ଆଜି ଚାନ୍ସ ମିଳିଛି, ଆସିଛି। ଯଦି କିଛି ଜିନିଷ ଭଲ ଲାଗିଲା ଆଣିବି, ଯଦି ଅଧିକା ପଇସା ପତ୍ର ହେଲା ତାହେଲେ ମୁଁ ଆଣିବିନି। ଠିକ ଅଛି, ସୋ ଚାଲନ୍ତୁ ନା କ'ଣ? Let's go. ଇଏ ଭୁବନେଶ୍ୱରରେ ଯୋଉ ବର୍ଷା ହେଲା ଆଜ୍ଞା, ମତେ କାହିଁ ଲାଗିପାରୁନି ଆମେ ଭିତରକୁ ଗଲା ଭଳିଆ। ଭାଇ, ମୋ ଆଶା ଆଶାରେ ନ ରହିଯାଉ। ପିକୁ, କିଛି ବୁଝିପାରୁଛ?
ମୁଁ କିଛି ହଉନା, ମୁଁ ଚା ତ ପିଇଦିଏ।
ହଁ, ସେଇ ଗୋଟାକ କଥା ଆଗେ ଜାଣିଛ, ଚା ଟିକେ ପିଇ ଦିଏ।
ବର୍ଷା ହଉଛି।
ବର୍ଷା ହେଲା ମାନେ କ'ଣ ପାଗଲ ହୋ କ୍ୟା?
ବର୍ଷା ମତେ ଡାକୁଛି। ଆଗେ ଏଇ ଚୁଡ଼ି ଦେଖୁଛନ୍ତି?
ଆଜି ଗୋଟେ କ'ଣ ଚୁଡ଼ି ପିନ୍ଧିକି ଆସିଛନ୍ତି, ଖାଲି ଝୁମ୍ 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 କରୁଛନ୍ତି।
ହଉଛି, 100ଟା ଝୁମରୁ ଝୁମରୁ ମୋର ଭାଙ୍ଗିଗଲାଣି।
ସିଏ ଭାଙ୍ଗିବ ସେ ଚୁଡ଼ି ସେମିତିଆ।
ଗଳି ପଡୁଛି।
ଓହ ଭାଇ, କି ବର୍ଷାରେ ବଡ଼ ହଇରାଣ ଆଜି ହେଲା। ଏ ଦେଖୁନ, ପୁଣି ଝୁମ୍ ଝୁମ୍ କରୁଛନ୍ତି ଆସିକି। ଆଜି ବଡ଼ ହଇରାଣ ହେଲି। ଏଇ ଟ୍ରାଫିକ୍ ହେଲା, ରୁହ ରୁହ ପିକୁ।
ଆମେ ଆଗକୁ ପଳେଇ ଆସିଛୁ, ବଟ୍ ଆମେ
ହୋମ୍ ଆଣ୍ଡ ଡେକୋର। ଭାଇ, ମତେ ଟିକେ ଘର ସଜେଇବା ପାଇଁ ନବାର ଥିଲା। ଏ ଭିତରେ ଗାଡ଼ି ପାର୍କିଂ ହଉଛି କି?
ହଉଛି ତ।
କାର ପାର୍କିଂ ହଉଛି କି? ଦେଖିନି ପୁରା ଗାଡ଼ି।
ଆରେ ଆଉ ପୁରେଇଲେ କଣ? ବର୍ଷା ତ ହଉଛି, ତମେ ତ ଚାଲି ପାରିବନି, ଯାଇପାରିବନି, ଲାଭ କଣ?
କାହା ପଚାରିବି? ପଚାରିଲି ଗୁପଚୁପ ଭାଇନାକୁ। ଏ ଭାଇ, ଗାଡ଼ି ମୁଁ ପୁରେଇ ଦେଇଛି ଭିତରେ। ମୁଁ ଭାବୁଥିଲି ଗାଡ଼ି ପାର୍କିଂ ବୋଧେ ହଉନି। ମତେ लग रहा है ପିକୁ।
कुछ मजा नहीं आ रहा।
ବର୍ଷାରେ ଭିଜି ଭିଜି ଭିଜିନ ତମେ ବୁଲୁଛ। ଏଇ ଦେଖ, ଖାଲି ଗାଡ଼ି ଘିର ଘିର କରିବା ଭିତରେ ରୁହ। ହଁ ଅ ହେଇ ଦେଖ, ସେ ଭିତରକୁ ପଶି ସେ ଟେଣ୍ଟ ଗୁଡାକ ସବୁ ବନ୍ଦ ହେଇଛି ହେଲା, ତା ଭିତରେ ଆଉ କିଛି ନାହିଁ ପିକୁ।
ପିଛୁଡ଼ାରେ ଖାଲି।
ଏଇ ତ ପ୍ରୋବ୍ଲେମ ଆଉ ଚୁଟି ଓଦା ହବ, ମୁଁ ଯିବିନି। କାହିଁ କରୁଛ ତମେ? ସ୍ପା କରାହଉଛି, ସ୍ପା। ଚୁଟି ଓଦା ହେଇଛି। ଏଇ ଯୋଉ ବର୍ଷା ପାଣିଟା ବା ବଢିଆ ପାଣିଟା।
ନା ନା ନା, କେ ଚଛା, ମୁଁ ଯିବି ନା।
ତମେ ଗାଡ଼ିରେ ବସ, ନହେଲେ ମୁଁ ଯାଉଛି।
ହଉ, ତମେ ଯାଅ।
ଏଁ?
ଯାଅ।
ନା, ଗୋଟେ ଛତା କାହା ଗୋଟେ କହିବି ଟିକେ ଦେଇଦେବେ, ତମେ ପଳେଇବ ତ? ଛତା ମୁଁ ଆରେଞ୍ଜମେଣ୍ଟ କଲେ ଆସିବୁ ତ? ସେଇଠି ଗୋଟେ କିଏ ମାଉସୀ ଅଛନ୍ତି, ମୁଁ କହିବି ଟିକେ ଦେଲ ଛତା। ଏଇ ଯୋଉ ଛତା ହେଲା ରୋ, ଗାଡ଼ି ଆଗେ ଟିକେ ପାର୍କିଂ କରିଦେବା ଆଗରେ ଦେଖିନା କୋଉଠି। କି ଦେଖି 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 ପଳେଇ ଆସ। ହଁ, ବାह, ସୁନ୍ଦର ସୁନ୍ଦର ଗଲା। ଆଉ ବର୍ଷାରେ ଓଦା ହେଇକି ପଶିଛୁ। କ'ଣ ଉତ୍କଳ ବିଲ୍ଡର। ଏପଟେ କିଛି ଆମ କାମ ଜିନିଷ ନାହିଁ, ଯୋଉଠି କାମ ଜିନିଷ ଅଛି ସେଠିକି ଯିବା। ଏ ଦେଖ ଭାଇ, ଆକ୍ଚୁଆଲି ମୁଁ ଏଇପଟ ଏରିଆକୁ ସବୁ ଆସିବି ବୋଲି ଭାବିଥିଲି ଆଉ ବର୍ତ୍ତମାନ ଏପଟକୁ ପଳେଇ ଆସିଲି। ଭାଇ, ମୋତେ ବହୁତ ସୁନ୍ଦର ଲାଗୁଛି ସବୁ ଜିନିଷ। ଆଉ ଦେଖିବା ଯୋଉଟା ବହୁତ ରେଟ୍ ନା?
ଟଙ୍କାରେ ଇଏ ଦଉଛି।
ଆଉ ପିକୁ ତ ବହୁତ ରେଟ୍ କହିଲା, ମାନେ ପିକୁଙ୍କ ଦେହ ହାତ କ'ଣ ହବ? ଆଉ ଏଗୁଡ଼ାକ ଏତେ ହଜାର ହଜାର ଟଙ୍କା ଲେଖା କହୁଛନ୍ତି ଯେତେବେଳେ ପିକୁ ଭାଇ ରାଗୁଛନ୍ତି। ଏଁ, ଠିକ୍ ନାହିଁ, ଅଧିକା ରେଟ୍, ମହଙ୍ଗା। ହଉ, ଦେଖିବା ଆଉ କ'ଣ ସବୁ। କିନ୍ତୁ ଭଲ ଭଲ, ଯେହେତୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ପଡ଼ିଛି ତ ବାହାର ଜାଗାରେ ସବୁ ଜିନିଷପତ୍ର ସବୁ ଆଣିଛନ୍ତି। परफ्यूम ये मतलब क्या टच करके ऐसे हाथ पे लगा दे? हाँ।
पल्स पॉइंट पे लगा।
पल्स पॉइंट पे लगाते हैं। देखो तो, स्मेल अच्छा है क्या? ଭଲ ଅଛି। ହଁ, ପରଫ୍ୟୁମ୍ ମାନେ ଏତେ, ଆକ୍ଚୁଆଲି ପରଫ୍ୟୁମ୍ ଏତେ ଅଛି ଯେ ବାସ୍ ଗୋଟେ ନୂଆ ଜିନିଷ ଦେଖିଲି ବୋଲିକି ଖାଲି ଟିକେ ଟ୍ରାଏ କରିବା କଥା। ये सभी परफ्यूम है?
सारे परफ्यूम है, छोटा वाला, ये बड़ा वाला।
अच्छा, वो नाइस नाइस।
ये अच्छा है, क्या है ये?
କୋଉଟା? ये वेनिला।
इसके अलावा भी और।
ये दो टॉप टॉप सेलिंग है आपका?
और भी है। ये रिमझिम ट्राई कीजिए, आपको अच्छा लगेगा।
रिमझिम।
यहाँ के
हाँ, क्योंकि इसको थोड़ा ट्राई करो, यहाँ पे लगाओ, ये तो स्मेल करो। ଭଲ ଲାଗୁନି ମତେ? ଗୋଟେ ଭଲ ଲାଗୁଛି, ତାଙ୍କୁ ଭଲ ଲାଗୁନି, ତାଙ୍କର ଗୋଟେ ଭଲ ଲାଗୁଛି, ମତେ ଭଲ ଲାଗୁନି। ଦେଖିବା ରୁହ, ନବ ତୁମକୁ ଏଇଟା ପସନ୍ଦ ଆସିଗଲା ତ ଏଇଟା ଆମେ ନେଇଯାଉଛୁ। ଓକେ, ଖୁସି, ହାପି। କାହିଁ ଗାଳି ଦଉଥିଲ ମୋତେ ଆସିବ ବୋଲି? ଏପଟେ ଦେଖ, ସବୁ ଦୁବାଇର ଚକୋଲେଟ୍ ସବୁ ପଡ଼ିଛି, ଠିକ୍ ଅଛି। ଆଉ ଇଏ कहाँ का है भैया? କେରଲା। ଇଏ ସବୁ ଯୋଉ ଦେଖୁଛ, କେରଲାର ସବୁ ସ୍ନାକ୍ସ ଗୁଡ଼ାକ। ଏଇଟା କ'ଣ? କଦଳୀ।
ବହୁତ 200।
ଭଲ ଲାଗୁଛି? ହଁ, ହେ ଭଗବାନ, ମୋତେ ଯୋଉଟା ଭଲ ଲାଗୁଛି ୟାକୁ ଲାଗୁନି। ଏତେ ଏତେ ସବୁ ଇତର ଅଛି, ଟିକେ ଦେଖୁଥିଲି, ବଟ୍ ମ୍ୟାଡ଼ାମକୁ ପସନ୍ଦ ଆସୁନି। ଆଚ୍ଛା है। ହଁ, ଦେଖ, ବର୍ତ୍ତମାନ ଆମ ଦୁଇ ଜଣଙ୍କ ପସନ୍ଦର ଗୋଟେ ଆମେ ଇତର ଚୁଜ୍ କରିନେଇଛୁ। ତ ଭାଇ ତାଙ୍କର ଏଇ ବନଉଛନ୍ତି, ତ ଦୁଇ ଜଣ ଆମେ ମିଶିକି ଲଗେଇବୁ। ଗୋଟେ ଗୋଟେ, ମାନେ ଗୋଟେ ପ୍ରକାର ବାସିବ ନା କ'ଣ? ଯୁଆଡ଼େ ଯିବ ଗୋଟେ ପ୍ରକାର ବାସିବ। ତ ସେ ଏବେ ବନେଇକି ଦେଉଛନ୍ତି, ଦେଲା ବେଳେ ଆମେ ଦେଖାଉଛୁ ଆପଣଙ୍କୁ। ଦେଇ ସାରନ୍ତୁ, ମୁଁ ଦେଖାଉଛି।
ଗୁଚି ବି।
ଗୁଚି। ଇଏ ଦେଖନ୍ତୁ, ये लीजिए मैम, आपके लिए है गिफ्ट।
गिफ्ट मैंने
Thank you. ପଇସା ଦେବାନି, ପଳେଇବା ନା କ'ଣ ହଉଛ? ଏବେ ସେଇଠୁ ଆମେ ନେଇଗଲୁ, ଇତର ନେଇଗଲୁ। ଏବେ ହେଉଛି ଦେଖ, ପିକୁଙ୍କର କ୍ଲଚର ମୁଁ ହଜି ଦେଇଛି କୋଉଠି। ମୁଁ ତାଙ୍କୁ କହିଥିଲି ଗୋଟେ ଦେବି, ଏଇଠୁ ଗୋଟେ ନେଇଯିବା। ଆଉ କେତେ? 50 ନେଇ ଚାଲ, ଗୋଟେ ଭଲଟେ ଦେଖି ନେଇ ଚାଲ। ଭାଇ, କିଣେ କି ନ କିଣେ, ଏଇସବୁ ଜିନିଷ ଦେଖିଲା ବେଳକୁ ମୋର ମନ ପୁରା ଖୁସି ହେଇଯାଉଛି। ଦେଖିଲେ କେତେ ସୁନ୍ଦର ସୁନ୍ଦର ଜିନିଷ। ଦେଖୁନ, କୋଉଟା କୋଉଟା ନବ ନେଇଯିବା ଘର ପାଇଁ। ଓ ବ୍ୟୁଟିଫୁଲ।
କଣ କରିବ?
ହେଁ।
କଣ କରିବ?
ଓ ଭାଇ ସାହେବ, ଏଇଗୁଡ଼ାକ ଆକ୍ଚୁଆଲି ମୁଁ ଟିକେ ଦେଖିବା ପାଇଁ ଆସିଥିଲି। ଗାଳି ବହୁତ ଶୁଣିଛି ୟାଙ୍କଠୁ। ଏଇ କେତେ କେତେ କ୍ୟୁଟ୍ କ୍ୟୁଟ୍ ମଙ୍ଗ ସବୁ ଦେଖିଲେ। ୱାଓ, ଏଇ ପିକୁ, ଭଲ ଲାଗୁଛି।
ये आपका साफ करने के लिए 2 मिनट पूरा फेस वगैरह, गर्दन वगैरह थोड़ा बैठा होता है ना।
आई हाय।
ଆଉ ଦେଖିବ ନା क्या ଅभी କେତେ ଟ୍ୟାନ୍ ବାହାରିଲା।
नहीं।
କ'ଣ ଲଗେଇଲେ ଗୋଟେ ଏମିତି ବାହାରିଗଲା ସବୁ। ଭାଇ ପୋଛ।
ऐसे ही अप्लाई करना, मसाज करना और वाटर से धो लेना, पूरा डलनेस, टैनिंग साफ हो जाएगा।
हाँ।
दिखाओ वाला हाथ।
क्या हो गया?
फर्स्ट वॉश से रिजल्ट
अभी तो लिक्विड लगा है तो इसलिए तो लग रहा है ना पिकू।
नहीं, क्लीन हुआ है।
यस मैडम, देखिए इधर।
ना वो बेकार है।
पागल हो गया, क्लीन हुआ है।
ତମ ଲାଗୁଛି ଠିକ ବେକାର। ହଁ ନା, ଚାଲ ସେ କରିଦେଲେ। ଇଏ ତ କହିଲେ ହଁ। କିଏ ବସିଛି ଖାଇବ ନବ? ହଁ, ଦେଖିଲ, ଇଏ ଗୋଟେ ମେକଅପ୍ କରିଛନ୍ତି, ସେଠି ଗୋଟେ ଥିଲା। ଦେଖି କି ଖୁସି। ଆଉ ମୁଁ ଦେଇଦେବି ଏଇଟା ଗଲାବେଳକୁ ନିଜେ ହେଲା। ତ ଏପଟଟା ଦେଖିଥିବେ ତାଙ୍କର ଗାଲ, ଏପଟ ଟିକେ ଦେଖିପାରୁଥିବେ। ଆଉ ଇଏ ବସିକି ଏଠି ମୋତେ ହାତ ଦେଖୁଛନ୍ତି, ଦୁଇଟା ହାତ ଡିଫରେନ୍ସ ଦେଖିଲ ଟିକେ। ତ ଏଇଟା ଟିକେ ସାଇନ୍ କରୁଛି, ଭଲ ଲାଗୁଛି। ନବ କହୁଛ? ହଁ, ଖାଇ ଦେଇ ଗଲାବେଳକୁ ନେଇଯିବା ନହେଲେ ହେଲା। ଖାଇ ଗଲାବେଳେ ଦେଇଦେବି। ଆଉ ମନ ଦୁଃଖ କରନି ଏତେ। ନିଅ, ମୁମ୍ବାଇ ସ୍ପେଶାଲ ପାव ଭାଜି। ଏଇଟା କ'ଣ? ମୁମ୍ବାଇ आपके लिए। ଇ ବଡ଼ା ପାव କିଏ ଦେଲା?
ସେ ଅଙ୍କଲ।
ଆଣିକି ଦେଇଦେଲେ।
ହୁଁ।
ବଡ଼ା ପାव ଟିକେ ମୁଁ ଖାଇବି, ମୁଁ ମାନେ ମୁମ୍ବାଇର ଖାଦ୍ୟ ଟିକେ ଖାଇବି। ଆଉ ଗୋଟେ ଅଛି ମଗେଇ ସାଣ୍ଡୱିଚ୍। ପିକୁ ଖାଇବନି?
ମୁଁ ଖାଇବିନି।
ୱେଟ୍, ମୁଁ ତ ଖାଇବି। ଏଇଟା ଟିକେ ମୁଁ ଟେଷ୍ଟ କରିବି ଆକ୍ଚୁଆଲି।
କଣ ଖାଇଥିଲ?
ସତ କହିବାକୁ ଗଲେ ମୁଁ ଏଇଟା କେବେ ଟ୍ରାଏ କରିନି, ଆଉ ଆଜି ଏଇଟା ଟ୍ରାଏ ମୁଁ କରିବି। ମାଂସ ନା? Okay, let's do it. ଭାଇ, ମୁଁ ତ କେବେ ଖାଇନଥିଲି, ଏଇଟା ଯୋଉ ଟ୍ରାଏ କଲି, ଉଫ୍, ମଜା ଆସିଗଲା।
ହଁ।
ପାଗ ହଉଛ। କାହିଁକି ଏଇଟା ଖାଇଦିଅ।
ପାଣି ଦେଲ ପାଣି।
ୱାଓ, ଖାଇଦେବି। ଆଉ ଗୋଟେ ଖାଲି ସାଣ୍ଡୱିଚ୍ ମଗେଇଛୁ, ଏଇଟା ବି ଟିକେ ଖାଇବି।
ଲିଙ୍ଗରାଜ ପାଖରେ ଯୋଉଟା ମିଳେ ନା, ସେଇଟା ଟେଷ୍ଟି ଲାଗେ।
ସେଠି ଅଲଗା ଦିଅନ୍ତି, ଅଲଗା ଫ୍ଲେଭର ମିଳେ ସବୁ ଇଏ। ଏଟା କିନ୍ତୁ ଅଲଗା। ଏଟା ମୁମ୍ବାଇର, ସେଟା ଦିଲ୍ଲୀ। ଦଉଛି। କିଣାକିଣି ଆମର ହେଇଗଲା ଡନ୍। ବହୁତ ସାରା ଜିନିଷ କିଣାକିଣି କରି ପକେଇଲୁ। ଏବେ କୋଉଠିକି ଆଉ ଏଠି ରହିହବନି। ପିକୁ, ଦେଖିକି ଆସିବ, କାଦୁଅ ହେଇଛି ଭାଇ। ବର୍ଷା ଯୋଗୁରୁ କାଦୁଅ ଫାଦୁଅ ସବୁ ଟିକେ ହେଇଯାଇଛି। ତ ଏବେ ଆମେ ସିଧା ଘରକୁ ବାହାରି ଯିବୁ, ଜିନିଷଟା ଟିକେ ଲୋଡ଼ କରିକି। ମନ ଖୁସି ତମର? ମନ ଖୁସି ହବନି କେମିତି? ଗୋଟେ ମେକଅପ୍ ଦେଖିଥିଲେ, ସେଇଟାକୁ ନଦେଲି ଯେମିତି, ଖାଇଲା ବେଳେ ରାଗିଲେ ମୋ ଉପରେ ଚାରିଥର ଖଣ୍ଡେ।
ହଁ, ରାଗିଥିଲି। ବିଦ୍ୟା ରାଣ ଖାଇଲ।
ବିଦ୍ୟାରଣ ତମେ ରାଗିଲ। ଏବେ କୁହ। ହେଁ, ଟିକେ ଦେଖି କି
ତମେ ବିଦ୍ୟା ସେତେ ତମର ସେ ବିଦ୍ୟା ନାହିଁ, ସେଇଥିପାଇଁ ରାଣ ଖାଉ।
ବିଦ୍ୟା ନାହିଁ ମୋର। ଏଁ? ବିଦ୍ୟା ନାହିଁ, ବୁଦ୍ଧି ନାହିଁ, ତମକୁ କେମିତି କ'ଣ ବାହା ହେଇଗଲି? ବୁଦ୍ଧି ବଳ ନା ଆଉ, ବୁଝିପାରିଲ କି ନାହିଁ? ଯାଅ ଏବେ, କହୁଛନ୍ତି ବିଦ୍ୟା ନାହିଁ। ହଉ ଚାଲ, ଏବେ ଘରକୁ ପଳେଇବା ଭାଇ, ବହୁତ ଲେଟ୍ ହେଲାଣି। 7ଟା ରାତି ପାଖାପାଖି ହେଇଗଲାଣି। ହଁ, 7ଟା ହେଲାଣି ଅଲମୋଷ୍ଟ।
ସେ ଯୋଉ ମେକଅପ୍ ଟା ଟିକେ ଦିଅନି, ମୁଁ ସର୍ଚ୍ଚ ମାରିକି ଦେଖେ।
ହଉ, ସର୍ଚ୍ଚ ମାର, ନିଅ, ଏଇଟା ନିଅ ତମର। ସରି, ଏ ଦୁଇଟା ବ୍ୟାଗ୍ ଦେଖ ଆଉ ହେଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଭଦ୍ରକ ଯିବା ବାଟରେ ବର୍ତ୍ତମାନ ଅଛୁ। ଆଉ ଗୋଟେ ବଢ଼ିଆ ଲଙ୍ଗ ଟ୍ରିପ୍ ହେଇଗଲା ପିକୁଙ୍କ ସହିତ। କେମିତି କ'ଣ ଲାଗୁଛି ତମକୁ ଏ ଲଙ୍ଗ ଟ୍ରିପ୍କୁ ତମେ ଏନ୍ଜୟ କରିକି?
ଲଙ୍ଗ ଟ୍ରିପ୍ ମାନେ କିଛି ଅଧିକା ଲଙ୍ଗ ଟ୍ରିପ୍ ହେଇଗଲା, ମାନେ 11ଟା ବାଜିଯିବ ଘର।
ସକାଳ 11ରୁ ରାତି 11। ନାଇଁ, ସକାଳ ଆମେ କେତେବେଳେ ବାହାରିଥିଲୁ? 8:30, 8:30ରେ ବାହାରିଥିଲୁ।
ହୁଁ।
ରାତି ପାଖାପାଖି ପହଞ୍ଚିଲା ବେଳକୁ 11ଟା ପାଖାପାଖି ହେଇଯିବ। ମୋଷ୍ଟଲି 11ଟା ତ ହେଇଯିବ ମତେ ଲାଗୁଛି।
ମୋ ମୁଣ୍ଡ ବହୁତ ଜୋର ବିନ୍ଧିଲାନି, ମତଲବ ଆଉ ଲଙ୍ଗ ଟ୍ରିପ୍ ଲଙ୍ଗ।
ପୁରା ରୋଗିଣା ଦେଖିଛନ୍ତି ମାନେ ମତେ ଦେଖନ୍ତୁ, ମତେ ଟିକେ କ୍ୟାମେରାଟା ବୋଲା ମତେ, ମୁଁ କହୁଛି। ଦେଖିଛନ୍ତି, ସକାଳୁ ଗାଡ଼ି ଡ୍ରାଇଭିଂ କରୁଛି, କାମ ସାରିଲି, ତାପରେ ଖାଇଛି ଭାତ ଡାଲମା ଟିକେ ଖାଇଛି। ମ୍ୟାଡ଼ାମ ପୁଣି ଫ୍ରାଏଡ୍ ରାଇସ୍ ମଗେଇକି କ'ଣ କ'ଣ ସବୁ ଖାଇକିନା ପୁରା କ'ଣ କହିବି, ମସାଜ ଫସାଜ ନେଇକିନା ପୁରା ରେଡ଼ି ହେଇଛନ୍ତି। ତଥାପି ବି ମ୍ୟାଡ଼ାମଙ୍କର ମୁଣ୍ଡ ବିନ୍ଧୁଛି, ମୋ ଦେହ ଭଲ ଲାଗିଲାନି। ଆଉ କ'ଣ କରାଯିବ ତମ ପାଇଁ ପିକୁ? ଆଉ କ'ଣ କରାଯିବ?
ଆରେ, କଣ ହେଇଛି? ମୁଣ୍ଡ
ଏନର୍ଜି ଜମା ନାହିଁ। ଦେଖୁନ କ'ଣ ହେଇଛି।
ସ୍ପା କରେଇନି, ସେଇଥିପାଇଁ ବିନ୍ଧୁଛି।
ମୁଁ ଆଚ୍ଛା, ମୁଣ୍ଡ ମସାଜ ନେଲା ପରେ ତମେ ଇଏ କରୁଛ। ଟିକେ ରୁହ, ମୋର ଗୋଟେ କଲ୍ ଆସିଲାଣି। ଅଖୁ ଯାବା ଫୋନ୍ କଲେଣି। ଅଖୁ ଯାବା, ହ୍ୟାଲୋ। ଭଦ୍ରକ। ରାତି ପହଞ୍ଚିଲା ବେଳକୁ 11ଟା। 5ଟା କୋଉଠି, 7ଟାରେ ବାହାରିଲି। ନା, ମୁଁ 5ଟା ବାହାରିଲି ମାନେ ମୁଁ ଅଫିସରୁ ବାହାରିଲି, ଅଫିସ କାମରୁ ବାହାରିଲି। କିଏ ଟୁଟୁନୁ ମତେ ଫୋନ କରିଥିଲା। ବାପାଙ୍କୁ ଦେଖା କଲି ବା ଜଗତପୁରରେ। ହଁ, କହୁଥିଲେ କି, ଫୋନ କରିଥିଲେ କି?
ତୁ ଆକଡ଼ା କରୁଛୁ, 5ଟା ବାହାରି ଦେଖୁଛୁ, କେତେ ମତେ ଫୋନ କରିଥିଲେ।
ନା, ତମେ କାହିଁ କହିଲ? ତମେ ତ ଫୋନ କରି ପଚାରିବା କଥା ନା ଆଉ।
ସିଏ ଥିଲେ ତ କହିଲୁ।
ଆରେ, ତମକୁ ମୁଁ କହିଲି 5ଟା ବାହାରିଲି, ଅଫିସରୁ ବାହାରିଲି। ତମେ କହିଲି ମୁଁ ଭୁବନେଶ୍ୱରରୁ ବାହାରିଗଲି।
କେତେ ସାନ କହୁଛୁ ରୁଟି କରିବ ତ କେତେ ଏବେ କରିବ ନା ପଛରେ କରିବ?
ରୁଟି ଆଉ ଟିକେ ପରେ କରିବ, ରୁହ ଆରାମସେ। ତରକାରୀ କ'ଣ ହେଇଛି?
ତରକାରୀ ବହୁତ ପ୍ରକାର ଅଛି।
ଓ।
ଫୁଲକୋବି ଚିଲି ଅଛି, ମିକ୍ସଚର ତରକାରୀ ଅଛି।
ଓ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଯାଉଛି, ଗଲେ ଖାଇବି।
ଅଛି, ସବୁ ବହୁତ ଅଛି।
ହଉ, ମୁଁ ଯାଉଛି, ଗଲେ ଖାଇବି, ରୁହ ହେଲା।
ପଣସ କଠା ଚିଲି ଅଛି।
ବାପା, ଗୋଟେ ଥଣ୍ଡା ପାଣି ବୋଟଲ ରଖିଥବ।
ହଁ, ଥଣ୍ଡା ପାଣି ବୋତଲ ଗୋଟେ ରଖିବା ପାଇଁ କ'ଣ କହୁଛନ୍ତି?
କଣ ମା?
ଥଣ୍ଡା ପାଣି ବୋଟଲ।
କଣ?
ପିଇବି।
ହଁ, ଫ୍ରିଜରେ ତ?
ହଁ।
ହଉ, ରଖୁଛି। ଭାଇ, ଯେତେ ଟୋଲ ଗେଟ୍ ଅଛି ସବୁ ଆମ ପାଣିକୋଇଲି ଟୋଲ ଗେଟ୍ ଠୁ ତଳେ। ମାନେ ଯଦି ଟ୍ରକ୍ ଲାଗିଛି, ସମସ୍ତେ ଏଠି କ'ଣ 2 ମିନିଟ୍, 4 ମିନିଟ୍, 5, ମାନେ ଠିଆ ହେବା କଥା ନୁହଁ ଲାଇନ୍ରେ, କିନ୍ତୁ ତମେ ଠିଆ ହେଇଥିବ ହିଁ ଠିଆ ହେଇଥିବ। ତାପରେ କୋଉ ଲାଇନ୍ ତାଙ୍କର ଦେଖୁନ କାମ କରୁନି, ସେଠି ତାଙ୍କର ଗୋଟେ ଲକ୍ ରଖିଥିବେ। ଏଠି ଆମେ ମିନିମମ୍ 10 ମିନିଟ୍ ପାଖାପାଖି ହେଲାଣି ଠିଆ ହେଇକି ରହିଛୁ। ମାନେ ଏତେ ଗାଡ଼ି ତାର ହେଇ ଟ୍ରକ୍ ମାନେ ସେମିତି ରହିଛନ୍ତି, ତାଙ୍କର ଧୀରେ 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 ଆସୁଛନ୍ତି। ସେପଟେ ପୁଣି ପାସ୍
ଘରକୁ କାହିଁକି ଯିବୁ ଆମେ? ଏଇଠି ଠିଆ
ଏଇଠି ତ ଟାଇମ୍ ଦେଖୁନ, ଗୋଟେ ଟ୍ରକ୍ ଏଇଭଳିଆ ଠିଆ ହେଇଥିବ। ପାସ୍ କରି କ'ଣ ଫାସ୍ଟ୍ୟାଗ ଲାଗି ସଙ୍ଗେ ସଙ୍ଗେ ଯିବେ, କିନ୍ତୁ ଏଙ୍କର ତ ନିୟମ ଅଲଗା ପ୍ରକାର। କ'ଣ କାମ କରୁଛି ଫାସ୍ଟ୍ୟାଗ ଭଗବାନ ଜାଣିଛନ୍ତି।
ଆରେ, ତ ମତେ ଟ୍ରକ୍ ଦେଖିଲେ ଭାରି ଡର ଲାଗେ, ଆଉ ତାରି ମଝିରେ ଠିଆ କରୁଛୁ ଆମେ।
ହଁ, ଏଇ ଦେଖୁନ କେତେ ସ୍ଲୋ ପ୍ରୋସିଜର। ଏଇ ରହିଛନ୍ତି ସେଇଭଳିଆ। ଆଉ କ'ଣ ଭାରି ଡିଲେ ମ, ଭାରି ଡିଲେ ପ୍ରୋସିଜରଙ୍କର ଏଇଠି। ମାନେ ବିରକ୍ତି ଲାଗେ ବେଳେବେଳେ ଏଇଠି, ମାନେ ଏଇ ରାତି ଟାଇମ୍ରେ କ୍ରସ୍ କଲା ବେଳକୁ। ତ ଭାଇ, ଆମେ ଆମ ଗାଁ ରୋଡ଼ରେ, ଆଉ ଏଇ ରାତିରେ ଗାଁ ରୋଡ଼ରେ ଗଲାବେଳକୁ ତମକୁ କେମିତି ଲାଗୁଛି ପିକୁ?
ବହୁତ ଡର ଲାଗୁଛି।
ହୁଁ?
ମୁଁ କେମିତି ଘରେ ପହଞ୍ଚିବି ରେ ସତରେ?
ବହୁତ ଡର ଲାଗିବ ନା, ଆମ ଗାଁ ରୋଡ଼ ବି ତମକୁ ଡର?
ଦେଖୁନ, ତମେ ନିଜେ ଦେଖୁନ, ତମେ ଦେଖୁନ।
ସୁନସାନ ରାତୋ ମେ, ତାପରେ ମୁଁ ଜାଣିନି। ଦେଖୁଛ ଡରାବନା ଦୋ ସାଇଡ୍, ଦି ସାଇଡ୍ରେ ଭୂତ ଏତେ ଖାଉଛନ୍ତି। ଏଇଠି ତମକୁ ଯଦି ଓହ୍ଲେଇକି ପଳେଇଯାଏ, ତମେ କ'ଣ କରିବ? ଯାଇପାରିବ? ଆମ ଘରେ ଯାଇପାରିବ?
ମୁଁ କାନ୍ଦିକି ଗଡି ଯିବି।
କିଏ ନବ ଗାଡ଼ି?
ମୁଁ ବେହୋସ ହେଇଯିବି, ମତେ ସକାଳେ ଉଠେଇକି ନବ।
ହେ ଭଗବାନ, ଦେଖୁଛ ତ ପୁରା ସୁନସାନ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଗେଟ୍ କିଏ ଖୋଲୁଛନ୍ତି? ଯାଅ ନୂଆ ବୋହୁ, ନୂଆ ବୋହୁ ଯାଅ। ଆରେ, ଚକୋଲେଟ୍ ତମେ କିଏ ଦେଲା ପିକୁ?
ବାପା।
ଓ ମାଇ ଗଡ୍, ମାନେ ଭାଉଜଙ୍କ ବାପା ଆଣି ଦେଇ ସାରିଲେଣି। ହଁ।
ଫୋନଟା ନେବ ତମେ?
ଭାଇ, ଆଉ ଲେଟ୍ କରିବାନି। ଟୁଟୁ ଫୁଟୁ ସବୁ ଶୋଇ ପଡ଼ିଛନ୍ତି। ଚାଲ, ସାଧା ପଡ଼ିଆଟା ସବୁ ରଖିଦିଏ, କାଲି ସକାଳ ସବୁ ଖାଇବି। ଏଠି ନେବ, ଏଠି ଯାଅ। ସାନ ବାବା, ସାନ ଭାଇ ବୋଧେ। ଆଉ ଏଇ, ତମେ ଶୋଇନ? ହ୍ୟାଲୋ, ରାତିଟାର ନେଇଯାଅ, ନେଇଯାଅ ପିକୁ। ତମେ ଭିତରୁ ଯାଇନ କାହିଁକି? ଆଉ ତୁ ଶୋଇନୁ?
ଗାଡ଼ି ସାରା ଗପି ଗପିକା ଆସୁଛୁ ଆଉ।
ଗାଡ଼ି ସାରା ଗପି ବି ଆସୁଛୁ ମାନେ?
ଗପୁରା ପିଲା।
ହ୍ୟାଲୋ, ଦେଖେ, ଗାଡ଼ିରେ ଯଦି ମୁଁ କାରରେ ନ ଗପିବି, ଦିନମାନ ମୁଁ କାମ କରୁଛି, ମୋର ଆଖି ଲାଗିବ କି ନାହିଁ? ସାନ ହଉ, ରାତିରେ ଗପିବି ଯଦି ନ ଆସିବି, ମୋ ଆଖି ଲାଗିଯିବ କି ନାହିଁ? ମୁଁ ସେଥିପାଇଁ ମୋର ଗପି, ମୁଁ କଥା ହେବି, ଏଣୁ ତେଣୁ କଥା କହିକି ଆଇଲି। ଇଏ କହୁଛନ୍ତି ତମେ କେତେ ଗପୁଛ। ଇଏ ସିନା ଶୋଇପଡ଼ିବ, ମୁଁ କ'ଣ ଶୋଇପାରିବି? ଏ ସବୁ ଆଣିଛି ଟ୍ରେଡ୍ ଫେର୍ରେ, ସବୁ ଇଂଲିଶ ଜିନିଷ, ତୁ କିଛି ଜାଣିପାରିବୁନି, କିଛି ବୁଝିପାରିବୁନି, ସବୁ ଇଂଲିଶ ଜିନିଷ ଦେଖୁଛୁ।
ତା ବୋଉ, ସାନ ବୋଉ ଆଇଛି ବେଙ୍ଗଲୋରରୁ।
କାହାର?
ତା ସାନ ବୋଉ ଆସିଛି ବେଙ୍ଗଲୋରରୁ। ସେ କହିଛି, ମୁଁ ବୋଉ, ମୁଁ ଗୋଟେ ଆଇଫୋନ କିଣିକି ଆଉ ବାସନ୍ତୀ ହାଣ୍ଡିଶାଳ ମୁଁ ତିଆରି କରିବି।
ହଁ, ତୁ ଯିବୁ? ଆଉ ବଢିଆ ହେଲା। ଆଉ କ'ଣ, ବାସନ୍ତୀ ହାଣ୍ଡିଶାଳ ଗୋଟେ ତିଆରି ହବ, ତୁ ରୋଷେଇ ବାସ କରିବୁ। ଆଉ କ'ଣ କହୁଛୁ? ତୁ କରିବୁ ରୋଷେଇ?
କାହିଁକି ଦିନେ ଆସୁନ?
ଏଁ?
ସେ ବା ନାଇଁ।
କହୁଛି।
ଆଉ 2 ଦିନ ହେଲା ବୋଉ କାଇଁ।
ଲୋକମାନେ ବି ତତେ ବହୁତ ମିସ୍ କଲେଣି ଆଉ।
ଆଉ ଲୋକ।
ଏ ଦି ଫୋନ୍ କଣି କଥା ହଉ। ହଉ ରହ, ମୁଁ ଫ୍ରେଶ୍ ହେଇଯାଏ, ଆମେ କଥା ହବା କାଲି ସକାଳୁ ନହେଲେ ହେଲା। ଭୋକ ଲାଗିଲାଣି ମୋତେ। ତମେ ବାଡ଼ି ଦେଲ ଖାଇବା ର ଖାଇବା। ଆଜ୍ଞା, ଆଜି ବୋଧେ କୋଉଠି ଭୋଜି ହେଉଥିଲା, ଆଣିଥିଲେ ଆମର।
ଦେଖନ୍ତୁ କେତେ ଥୁଆ ହେଇଛି ଖାଇବା। ଚିଲି କୋବି, ଏଇଟା ହେଉଛି ଛୁଇଁ ଆଳୁ କ'ଣ ଗୋଟେ ଇଏ କରାହେଇଛି, ମିକ୍ସଚର ତରକାରୀ। ଏଇଟା ହେଉଛି ପୋଟଳ ଆଳୁ ଇଏ କଷା, ତା ସହିତ ଫ୍ରାଇଡ଼ ରାଇସ୍। ଖାଇଦିଏ ଏବେ। ତୁ ଖାଇଛୁ ତ, ତୁ କାହିଁ ଖୁସି ହଉଛୁ ଏବେ? ସୋ ଗାଇସ୍, ବ୍ଲଗ୍ ଏଣ୍ଡ କରିବାର ସମୟ ଆସିଯାଇଛି ଆଣ୍ଡ ଏଇଠି ମୁଁ ଦେଖିବାକୁ ଚାହୁଁଛି ଆମେ କ'ଣ କ'ଣ ଆଣିଥିଲୁ ଟ୍ରେଡ୍ ଫେୟାରରୁ। ଦେଖନ୍ତୁ ପିକୁ ଏଇଟା କ'ଣ ଆଣିଛନ୍ତି ଟିକେ ଦେଖି। ଏଇଟା କ'ଣ?
ଏଇଟା
ଏଇଟା ଇତର ଦୁଇଟା ଆକ୍ଚୁଆଲି ଆମେ ଚୁଜ୍ କରିଥିଲୁ ସେଇଠି।
ଏଇଟା ଆମେ ଦିଟା ଚୁଜ୍ କରିଥିଲୁ, ବଟ୍ ଇଏ କହିଲେ ଗୋଟେ ଗୁଚି ଫ୍ଲୋରା।
क्या खुशबू है ପିକୁ! ଦେଖ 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 ଦେଖ।
ଓ
ଓହୋ ଭାଇ, ପୁରା ଅଲଗା ପ୍ରକାର ବାସୁଛି। ଆଉ ସେଇଟା ଯୋଉଟା ମୁଁ ତମ ପାଇଁ ଡିଜାଇନ୍ କରିଥିଲି।
ଏଇଟା ଗୁଚି ଫ୍ଲୋରା ଆମେ ଏଇ ବଟଲରେ ଆଣିଥାନ୍ତୁ, ବଟ୍ ଯେହେତୁ ସେ ମୋତେ ଗିଫ୍ଟ ଦେଲେ
ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ବୋତଲ ମୁଁ ଗୋଟେ ଇଏ କରିଥିଲି।
ତ ଓ
ଭାଇ, ଏପଟର ଡିଜାଇନଟା ବଢ଼ିଆ ଦେଖାଉନି?
ଭାଇ,
ଦେଖିଲ ଦେଖିଲ ଏଇ ଡିଜାଇନଟା?
ଓ
ଏଇଟା ଗୁଚି ଫ୍ଲୋରା ପିକୁ ବୋଧେ।
हाँ, ये गुच्ची फ्लोरा है, ये नहीं है।
ହଁ। ଓହ, ସିଏ ଅରମାନର ଗୋଟେ। ଆହ, ଭାଇ, ପିକୁ ପୁରା ପାଗଳ ହଉଛ ଆମେ। ଆଉ ଗୋଟେ ସେ ଯୋଉଟା ଆଣିଥିଲା ଗୋଟେ ସାବୁନ କେସ୍ ଭଳିଆ, ହଁ, ସେ ଛୋଟିଆଟା ଆଣିନଥିଲ ନା? ଓ, ଏଇଟା ହଁ।
ଏଇଟା
ଓହ, ଇଏ ବି ଗୋଟେ ଅଲଗା ପ୍ରକାର ସ୍ମେଲ୍ ପୁରା ୟାର ବାସୁଛି। ଆଁ ଓହ ଭାଇ, ମତଲବ ମୁଁ ଯାହା ଦେଖୁଛ ସେମିତି ମାନେ ଫିଲ୍ କରିନିଅ ଆଉ କେମିତି ବାସୁଛି ଏଇଟା ଆଉ ମାଇ ଗଡ୍।
मेरा दिमाग खराब हो रहा है। जब मेरा दिमाग खराब हो रहा है तो प्लीज आपको जरूर यू मतलब କେବେ ବି ଆଉ ଲାଗିଲେ ନା, କେବେ ବି ଆଉ ଲାଗିଲେ ଆପଣମାନେ ୟୁ ନା ଆଉ କୋଉଠି ବି ଏଇଟା ମିଳିପାରିବ, ଅନଲାଇନ୍ ବି ସେଲ୍ ହଉଥିବ, ଅବଭିୟସ୍ ଅଛି।
ଆଉ କ'ଣ, ଆମେ ତ ଲାଷ୍ଟ ଡେଟ୍ ତକ ଯାଇଥିଲେ, ଆଉ କ'ଣ। ଦେଖିବା ଆଉ।
ଆଉ ଗୋଟେ ଜିନିଷ ସେଠୁ ଇଏ ମେକଅପ୍
ଏଇଟା କାନ୍ଦି କାନ୍ଦି ଆଣି, ମୁଁ କହୁନଥିଲା, କାନ୍ଦି କାନ୍ଦି ରୋଲ କରିକି ନେଇକି ଆସିଛନ୍ତି।
ମୁଁ ଆଣି ସାରିଲା ପରେ ବୋଧେ ରିଗ୍ରେଟ୍ ଫିଲ୍ କରୁଛି, ବଟ୍ କ'ଣ ହେଲା କି ଯେତେବେଳେ ମୁଁ ସେଠି ଦେଖିଲି ତ ମୋତେ ଭଲ ଲାଗିଲା। ଆଉ ଏବେ ବି ମୁଁ ଗୋଟେ ଦିଥର ୟୁଜ୍ କରିବି, ଯଦି ଫେସ୍ରେ କିଛି ପ୍ରୋବ୍ଲେମ୍ ମୁଁ ଆଉ ୟୁଜ୍ କରିବି ନା।
ବାହାରିଲା ତାପରେ ୟୁଜ୍ କରିବାନି, କିନ୍ତୁ ଅଯଥା ପଇସା ଆମେ ଖର୍ଚ୍ଚ କରିବାର କିଛି ନୋ।
ନା, ଅଯଥା ନୁହଁ, ତମେ ନିଜେ କୁହ, ସ୍କିନ୍ ଗ୍ଲୋ କରୁଥିଲା।
ନାଇଁ, ଗ୍ଲୋ ତ କରୁଥିଲା, ଯେମିତି ଯଦି ସ୍କିନ୍ରେ କିଛି ବାହାରିଗଲା, ମୁଁ ଦୁଇ ଚାରି ଥର କହିକି ଆଣିଛି, ଠିକ୍ ଅଛି, ମୁଁ ଚାହୁଁଛି।
ସେ କହିଲା କି ନା, ବାହାରିବନି, ଇଏ କରିବନି। ଠିକ ଅଛି, ସେ ତ ବିକିବାକୁ ଅଭ୍ୟାସ ଅଛି, କହିବ ହିଁ, ବଟ୍
ଦେଖିବା। ଠିକ୍ ଅଛି, ଏଇଟା ଆମେ ଆଣିଛୁ ଏକ ଦୋ, ଏଇଟା ବି ରଖିଦିଅ, ଏଇଟା ପଛରେ ଆମେ କାଲି ଦେଖିବା, ୟୁଜ୍ କଲାବେଳେ ଦେଖିବା ନହେଲେ।
ନା, ମୁଁ ଏବେ ଖୋଲିକି ଦେଖେଇବି।
ଖୋଲିକି ଏବେ ଦେଖେଇବ? ହେ ଭଗବାନ, ଏଇଟା କ'ଣ? ବ୍ଲସର?
ଏଇଟା ହେଲା ବ୍ଲଶର।
ଏଇଟା ଗୋଟେ ପିଙ୍କ କଲର ବ୍ଲସର ଗୋଟେ ଆସିଛି, ଆଉ ତା ସହିତ ମ୍ୟାଡ଼ାମଙ୍କର।
ଏଇଟା ହେଲା ଫାଉଣ୍ଡେସନ।
ଓହ ସିଟ୍, ପିକୁ ତ ବଢ଼ିଆ ଦେଖାଯାଉଛି।
ଓ, ଲକ୍ଜରିୟସ୍ ବଟଲ एकदम।
ଆଁ, ବଢ଼ିଆ ଦେଖାଯାଉଛି ତ। ଦେଖିଲେ ବୋଟଲଟା ଦେଖିଲେ ଟିକେ। ୱାଓ ପିକୁ, ମସ୍ତ है, मस्त है।
देखो, पता नहीं कैसा होगा, मैंने कभी ऐसे प्रोडक्ट यूज करे नहीं है। ज़्यादातर हम जिसका नाम होता है उसी के पीछे ही भागते हैं, बट एक बार ये बेनाम का भी हम यूज कर लेते हैं।
हाँ। क्या पता अच्छा चले जाए। फिर समय आ चुका है आपको बोतल दिखाने के लिए। दिखाओ पिकू, बोतल କହୁଛି।
ये है ब्लशर।
ଏଇଟା ବ୍ଲସର। ଓ ଦେଖ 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 ଦେଖ, ସେଟା ଖୋଲ ପୁରା ଆରାମସେ ଆରାମସେ, ଇଜି। ଓକେ, ଏଇଟା ପୁରା ପିଙ୍କ କଲର ଅଛି ନା?
मतलब ये ଏମିତି ବ୍ଲେଣ୍ଡ କରିସାରିଲା ପରେ ଟିକେ एकदम माइल्ड सॉफ्टनेस दे रहा है थोड़ा।
ମାଇଲ୍ଡ ପିଙ୍କ ଆସେ ନା? ଆଉ ସେଇଟା ଯୋଉ ଆରଟା ଯୋଉଟା କ'ଣ ଏଇଟା? ଏଇଟା କ'ଣ?
ଏଇଟା ହେଲା ପ୍ରାଇମର।
ଇଏ ପ୍ରାଇମର ଭଲ ଅଛି।
ये जो प्राइमर लगाया था ना, मतलब ये प्राइमर ଯେତେବେଳେ ଫେସ୍ ରେ ଲଗେଇଲେ, ସେ ହାତରେ ବି ଲଗେଇଲେ ତ ବହୁତ ସଫ୍ଟ ହେଇଯାଇଥିଲା ନାଇଁ?
ବହୁତ ସଫ୍ଟ ହେଇଥିଲା, ବହୁତ ସଫ୍ଟ। ମୁଁ ତ ଏଇଟା ଦେଖିଲି। ଓ ସିଟ୍ ପିକୁ, କ'ଣ ଦେଖାଯାଉଛି ବୋଟଲଟା! ମାଇ ଗଡ୍, ଦେଖିଲେ କେତେ ପ୍ରିମିୟମ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ଏପଟ ଟିକେ ଦେଖ, ଗଛ ଭିତରୁ ଟିକେ ଦେଖ।
ଭଗବାନ ଜାନେ କଣ ହବ।
ବଢ଼ିଆ ଦେଖାଯାଉଛି।
ଲେକିନ
ନିଅ, ଏ ତିନିଟା ଏକ ବୋଟଲ ବହୁତ ବହୁତ ହି ବଢ଼ିଆ ଦେଖାଯାଉଛି।
ବହୁତ ବହୁତ
ଆଉ ଗୋଟେ କୁଆଗଲା ସେ
ୟୁଜ ମୁଁ ଦି ତିନି ଥର କରେ, ଯଦି ମୋ ଫେସରେ କିଛି ପ୍ରୋବ୍ଲେମ ହେଲା ତ ଛାଡ଼ିଦବା।
ତ ଛାଡ଼ିଦେବା। ତ ଆହୁରି ବି ଜିନିଷ ଆଣିଥିଲୁ ଘର ପାଇଁ, ମୁଁ ସେଇଟା ତଳେ ଦେଇ ଦେଇକି ପଳେଇ ଆସିଛି, ସେଇଟା ଆଉ ଦେଖେଇ ହେବନି। ଆଉ ଗୋଟେ ଆଣିଥିଲୁ ଖାଇବା ପାଇଁ ବଢ଼ିଆ ଜିନିଷ, ମତଲବ ସେଇଟା ମୁଁ ଯଦି ହବ।
ଆହୁରି ଆମେ କିଣା କିଣି କରିଥାନ୍ତୁ, ବଟ୍ ଆମ ପାଖରେ ଟାଇମ୍ ନଥିଲା।
ବର୍ଷା ଚକ୍କରରେ ଏପଟ ସେପଟ ଟିକେ ହେଇଗଲା।
ଆମେ ଅଲରେଡି
ଯାହା ଯେତିକି ଆମ ମତଲବ ଦେଖ, ଆମେ ବର୍ଷାରେ ଏପଟ ସେପଟ ବୁଲାବୁଲି କରିକିନା ଆସିବାର, ପୁଣି ଘରକୁ ବି ରିଟର୍ନ ଆସିବାର ଥିଲା।
ବହୁତ ଲେଟ୍ ହେଇଯାଇଥିଲୁ ଆମେ।
ତ ତା ଭିତରେ ଯେତିକି ଯାହା ମିଳିଲା ଆମେ ନେଇ ଆସିଛୁ।
ଯଦି ଆମେ ଭୁବନେଶ୍ୱରରେ ହିଁ ଥାନ୍ତୁ ତ ବୋଧେ ଆମେ ଭଲସେ, ହଁ, ଭଲସେ କିଣିଥାନ୍ତୁ।
ବଢ଼ିଆ ସେ କିଣିଥାନ୍ତେ, ଆଉ ଟିକେ 4ଟା ବେଳେ ଯାଇଥିଲେ ବଢ଼ିଆ ସେ କିଣିଥାନ୍ତେ। ଏଇଟା ଗୋଟେ ମୁଁ ଆଣିଛି ରୁମ୍ ଫ୍ରେଶନରଟା। ଦେଖ, ମାନେ ରୁମ୍ରେ ଏଇଟା ପୁରା ବଢ଼ିଆ ସେ ସ୍ମେଲ୍ କରିବ। ଏଇଟା ମୁଁ ଅନଲାଇନ୍ରେ ଆକ୍ଚୁଆଲି ଆଡ଼୍ ଦେଖିକି ଗୋଟେ ନେଇ ଆସିଛି।
ଖୋଲୁ ଖୋଲୁ ତ ଆସିଲାନି।
ହଁ, ଦେଖିଲ? ଓ ଉଫ୍।
ୱାଓ!
ପିକୁ, ଏଇଟା ଗୋଟେ ସ୍ୟାଣ୍ଡେଲ ଟାଇପ୍ର ଏମିତି ରହିବ ପୁରା ହେଲା। ଓ ମାଇ ଗଡ୍, ପୁରା ବାସିବ ରେ ବାପା, ତମେ ଜାଣିନ। ଭିତରେ ଦେଖିଲ, ବଢ଼ିଆ ବାସୁନି?
मतलब इसके अंदर एक डाल के रख देना एक जगह पे, नहीं?
ହଁ, ବାସ୍ ବାସ୍ ବାସ୍, ହଁ।
हाँ,
ଏଇଟାକୁ କେତେ ଗୋଟେ ଦେଇଛନ୍ତି ନା?
रख दो ना।
ତାହେଲେ ଗୋଟେ କାମ, ଏଇଟାକୁ କାଟିକି ରଖିଦେବା। ଆଉ ବାସ୍ ଏତିକି ଜିନିଷ ଆମର ଦେଖିଦିଅନ୍ତୁ ଆସିଯାଇଛି। ସୋ ଆଜିର ବ୍ଲଗ୍ଟି ବାସ୍ ମୋତେ ତ ସୁଟ୍ କରିବାରେ ମଜା ଆସିଲା। ଖୋଲିଦଉନ ଗୋଟେ ପିକୁ, ଏଣ୍ଡ କରିବା ଯାଉଛି। ସେ ଦେଖୁନ, ମୁଁ ଖୋଲିଦେଲେ ପୁରା। ସେଇଟା ଗୋଟେ ଜରି ଭିତରେ ପୁରୀ ରଖିଦେଇଥା, ପଛରେ କରିବା।
अनपैक सब कर देना चाहिए, कुछ रहा नहीं।
ବାସ୍, ଏଇଟାକୁ ୟା ଭିତରେ ପୁରେଇ ଦିଅ।
ये तो कैसे लटक भी सकता है ये।
ଆଉ ଏଇଟା କ'ଣ ପାଇଁ ଦେଇଛନ୍ତି?
नहीं, ऐसे कहीं पे भी बांध सकते हो, कार वगैरह में बांध सकते हो।
ନା ନା ନା, ଏଇଟା ରୁମ୍ ପାଇଁ ଆସିଛି ତ, ରୁମ୍ ପୁରା ଏମିତି ସ୍ମେଲ୍ କରିବ।
इसमें ऐसे रख लो,
ବାସ୍, ଏଇଟାକୁ ଏତେ ଭିତରେ ପୁରେଇ ଦିଅ, ପୁରେଇ ଦିଅ, आराम से, आराम से।
अरे अंदर घुसो, बंद कर दो ये ना ऐसे लटका दो।
ठीक है फिर देखो एक बस बस। ओ यार, ये तो पूरा मजा आ गया रे पिकू। ତୁ ଗୋଟେ କାମ କର, ସେ ଉପରେ ରଖିଦେବା ହେଲା। ସେ ଉପରେ ରଖିଲେ ଜଣା ପଡ଼ିବନି କିଛି। ସେ ତାର ବାନ୍ଧିବ କୋଉଠି ବାନ୍ଧିବ?
तो बांधी तो है नहीं।
ଘରେ ଜାଗା ନାହିଁ। ୟା ଭିତରେ ବାନ୍ଧିବ କି? ଏଇ ଯୋଉ ଇଏରେ ବାନ୍ଧିବ କି? ହଉ ଚାଲ ପିକୁ, ବ୍ଲଗ୍ ଏବେ ଏଣ୍ଡ କରିବା। ପିକୁ ତାଙ୍କର ତାଙ୍କ ଦୁନିଆରେ ସେ busy.
Away for keep away for heat and sunlight, तो इसका मतलब यहाँ पे नहीं लगा सकते।
ହଉ ଚାଲନ୍ତୁ, ମୁଁ ଏବେ blog ବାସ୍ ଠିକ୍ ଅଛି, ତାହେଲେ ରଖିଦିଅ ସେଟାକୁ, ଏପଟେ ରଖିଦେବା। ସୋ ଗାଇସ୍, ଆଜିର ବ୍ଲଗ୍ଟି ମୋତେ ସୁଟ୍ କରିବାରେ ବହୁତ ହି ମଜା ଆସିଲା ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ଆଉ ଯଦି ବ୍ଲଗ୍ ଦେଖିବାର ଇଚ୍ଛା ଅଛି ୟାଠୁ ଆଗକୁ, ତାହେଲେ କମେଣ୍ଟରେ କହିବେ, ନାଇଁ ଭାଇ, ଆମକୁ ବ୍ଲଗ୍ ଆଉ ଟିକେ ଦେଖିବାର ଥିଲା। ଠିକ୍ ଅଛି, ତ ଟିଲ୍ ଦେନ୍ ବାଏ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Love you all, good night and like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ କ'ଣ ତୁମେ କିଛି କହିବ?
Bye bye guys.
Good night everyone, love you all, bye.